ଆଚ୍ଛା, ତମର ଦେଖିଦେବା। ଆରେ, କରେଣ୍ଟ ଆଫେୟାର ତ ବହୁତ ଦିନ ହେଲା ତମର ସବୁ ବନ୍ଦ ହେଇକି ଅଛି। ଆଜିଠୁ ସବୁ ଷ୍ଟାର୍ଟ କରିଦେବା କରେଣ୍ଟ ଆଫେୟାର। ତାପରେ ତମର ତ ଏବେ ନାହିଁ, ଯେଉଁମାନେ ପକେଇନ ଏକ୍ଜାମ୍, ବଟ୍ ଯେଉଁମାନେ ପକେଇଛ এখন ପୁରା 6 ମାସରୁ, ଜୁନ୍ ମାସରୁ, ଆର ବର୍ଷ 2025ର ଜୁନ୍ ଜୁଲାଇରୁ ଏ ବର୍ଷ ଜୁନ୍ ଜୁଲାଇ ଯାଏ ସବୁ ଡିସ୍କସନ୍ କର ଯେତିକି କରେଣ୍ଟ ଆଫେୟାର ଅଛି। ଟିକେ ଖୋଲିଦିଏ ଝରକାଟା। ଆଚ୍ଛା, ଆଜିର ଫାଷ୍ଟ ନ୍ୟୁଜ୍ ତ ତମର ସେ UGC ବିଷୟରେ ଅଛି। ଆଉ ତମର ସେ UGC କ'ଣ ସବୁ ଆସିଛି ନୂଆ ବିଲ୍, ଏତେ କାହିଁକି ତା ବିଷୟରେ ଚାଲିଛି, ଦେଖିବା। ବଟ୍ ତା ପୂର୍ବରୁ ଟିକେ ଦେଖିଦେବା ଆଜିର ଫାଷ୍ଟ ନ୍ୟୁଜ୍ କ'ଣ ଅଛି। ଟ୍ରାଜେଡ଼ି ହେଇଛି ତମର ମହାରାଷ୍ଟ୍ରରେ। କ'ଣ ନା ତାଙ୍କର CM ଯିଏକି ଅଜିତ ପାୱାର ଥିଲେ, ସେ ଆମର ଡେଥ୍ ହେଇଯାଇଛନ୍ତି। ତାଙ୍କର ଯେଉଁ ପ୍ଲେନ୍ କ୍ରାସ୍ ଗୋଟେ ଏବେ ରିସେଣ୍ଟଲି ହେଇଛି, ନ୍ୟୁଜ୍ ଫ୍ୟୁଜ୍ ସବୁ ଶୁଣିଥିବ, ସବୁ ସୋସିଆଲ ମିଡ଼ିଆରେ କଭରେଜ୍ ହେଉଛି। ତାପରେ it is a aviation accident in the Baramati has claimed the life of the sitting deputy. ଏଇଟା ଖାଲି just for the not for the current affair, ବାସ୍ ତା କଣ୍ଟେକ୍ସଟ ଦେଖ କି ଏମିତି ଗୋଟେ ନ୍ୟୁଜ୍ ଆସିଛି, ଯାହାହେଲେ ଗୋଟେ CMଙ୍କର ଡେଥ୍ ହେଇଯାଇଛି ମାନେ ତୁମର OSSC ହଉ କି ତୁମର CGL ହଉ, ତୁମର ରେଲୱେ ହଉ, ଏସବୁ ଏକ୍ଜାମ୍ ପାଇଁ ତୁମର ଏଇ ଯେଉଁ ମାନେ ଇଏ ଗୁଡ଼ାକ ବହୁତ ଦରକାର, ତାଙ୍କ ନାଁ ଗୁଡ଼ାକ। CM Ajit Pawar ପକାଇ ଦେଇଥିବେ, ରିସେଣ୍ଟଲି ଡାଏସ୍, ତାଙ୍କ ନାଁ କ'ଣ, ଚାରିଟା ଅପସନ୍ ଥିବ। UPSC OPSCରେ ତୁମେ ଏ ଲେବୁଲ୍ର କୋଶ୍ଚିନ୍ ଏକ୍ସପେକ୍ଟ କରିପାରିବନି। ତାପରେ the incident has created as immediate political vacuum in the ruling government. That is a question କି ଯଦି ଏବେ CM Ajit ପାୱାରଙ୍କର ଡେଥ୍ ହେଲା, how the situation is ongoing in the Maharashtra, ସେ ମାନେ ସେଠି ପଲିଟିକାଲ ଭ୍ୟାକ୍ୟୁମ୍ କେମିତି କ୍ରିଏଟ୍ ହେଉଛି, ତମେ ତମ ଭ୍ୟୁରେ ଏଠି ଲେଖିବ। ତ ମହାରାଷ୍ଟ୍ରର ସେଠି ପାର୍ଟି ବିଷୟରେ ଜାଣିଥିବା ଦରକାର, ସେଠି କେଉଁ କେଉଁ ପାର୍ଟି ଅଛନ୍ତି, ତାଙ୍କ ଭିତରୁ ଯଦି ଅଜିତ ପାୱାରଙ୍କର ଡେଥ୍ ହେଲା, ଯେମିତି ଆମ ଓଡ଼ିଶାର କଣ୍ଟେଷ୍ଟକୁ ସେଠି ପୁରା ଯୋଡ଼ିଦେବ। ବିଜେଡ଼ି ବିଜେପି ଅଛି ଏପଟେ, ନବୀନ ପଟ୍ଟନାୟକ ଇଏ, ମାନେ ଏଇ ଯେଉଁ ତାଙ୍କର ଷ୍ଟୋରି ଲାଇନ୍ କନସେପ୍ଟଟାକୁ ଯୋଡ଼ିଦେବ। ତାଙ୍କର CM Ajit Pawar ଯେଉଁ ଡେଥ୍ ହେଇଗଲା, ତାପରେ ମହାରାଷ୍ଟ୍ରର କନସିକ୍ୱେନ୍ସେସ୍ କ'ଣ ହେବ। The life of the sitting deputy minister and four others ହେଲା। ତ ଏଠି ଗୋଟେ ଭଲ ମାନେ ବେଶୀ ଭଲ ସିଷ୍ଟମ୍ ହେଲାନି। Office of the deputy CM not a constitutional post. ତୁମେ ଜାଣିଥିବ, ଯେମିତି ଆମର ଡେପୁଟି ପ୍ରାଇମ୍ ମିନିଷ୍ଟର ହଉ କି ଡେପୁଟି CM ହଉ, ଇଏ ତୁମର କୌଣସି ପ୍ରକାର କନଷ୍ଟିଟ୍ୟୁସନରେ ଲେଖା ହେଇକି ନାହାନ୍ତି। ମାନେ ଏଗୁଡ଼ାକ ସବୁ କନଷ୍ଟିଟ୍ୟୁସନାଲ ପୋଷ୍ଟ ନୁହଁ। Holds rank equivalent to a cabinet minister according to article 163 and 164. ମାନେ ତୁମେ କହିପାରିବ ଏସବୁ ଷ୍ଟେଟ୍ ଲରେ ତୁମର ଆମ ମାନେ ଗଭର୍ଣ୍ଣର ହଉ କି ତୁମର CM ହଉ, ଆଙ୍କର ତ ଗଭର୍ଣ୍ଣରଙ୍କର ଷ୍ଟାର୍ଟ ହେଉଛି କେବେ? 152ରୁ ତୁମର ଯେତିକି ସବୁ ଆର୍ଟିକଲ ଫାର୍ଟିକଲ ତୁମର ଷ୍ଟାର୍ଟ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର। ତ ସେଇ ଅନୁଯାୟୀ ତୁମର ଅଫିସ୍ ଅଫ୍ the CM, ତୁମର ମାନେ ଡେପୁଟି CM କୌଣସି ପ୍ରକାର କନଷ୍ଟିଟ୍ୟୁସନାଲରେ ଲେଖା ହେଇକି ନାହିଁ। ବାସ୍ ତାଙ୍କର ର୍ୟାଙ୍କ କ୍ୟାବିନେଟ୍ ମିନିଷ୍ଟର ସଙ୍ଗେ ସେମ୍ ର୍ୟାଙ୍କ ସେମ୍, ମାନେ ସାଲେରୀ ଆଲାୱେନ୍ସ ସବୁ ସେମ୍ ହିଁ ତାଙ୍କର ପାଇବେ ଷ୍ଟେଟ୍ ଲେବୁଲରେ। By election Representation of People Act of 1951. ଦେଖ, ତମକୁ ଏଇଟା ମୁଁ ପଢ଼େଇବି, ଗଭର୍ଣ୍ଣାନ୍ସର ଗୋଟେ ମୁଁ କରିବି କ୍ଲାସ୍, ସେଇଥିରେ ମୁଁ ଦେଖେଇବି। ଆରେ ଆରେ, ଗୋଟେ ସେକେଣ୍ଡ ଖାଲି ରୁହ। ଆମର ଯଦି ଦେଖିବା, ତମ UGCର ଏବେ ନୂଆ ସବୁ ଲ ଆସିଛି କି ତମକୁ କହୁଛନ୍ତି କି କୋଟା ସିଷ୍ଟମକୁ ସେ ପ୍ରାୟ ତମ ସବୁ ଦେଇଦେଇଛି ପ୍ରାଧାନ୍ୟତା। ମାନେ ସେ ତମକୁ କ'ଣ କହୁଛି କି ତାଙ୍କର ଗୋଟେ ଏମିତି ଗ୍ରିଭାନ୍ସେସ୍ ଟାଇପ୍ର ଗୋଟେ କାଉନସିଲ୍ ହେବ, ଯେତିକ ସବୁ କମ୍ପ୍ଲେନ୍ ତାଙ୍କର ଦେଉଛନ୍ତି, ସେ ସମସ୍ତଙ୍କ ଉପରେ ଯାହା ଡିସ୍କ୍ରିମିନେସନ୍ ହେଉଛି, ଯାହା ହେଉଛି, ତମର ସବୁ ତାଙ୍କ ଏଇ ଯେଉଁ ବଡି ରହିବେ, ସେ ସବୁ କମ୍ପ୍ଲେନ୍ ଲେଖେଇବେ। ବଟ୍ ଏଠି ଯେଉଁ ସବୁ ଲୋକ ରହିବେ, ଗୋଟେ ଜଣେ SCରେ ରହିବ କି STରେ ରହିବେ କି OBCରେ ରହିବେ, ଏଠି ତମର ଜେନେରାଲ ମାନଙ୍କ ପାଇଁ କୌଣସି ପ୍ରାବଧାନ ନାହିଁ। ଏଠି ବହୁତ ହାଇଲାଇଟ୍ ହେଇଛି। ଯଦି ଜେନେରାଲ ପାଇଁ କିଛି ପ୍ରାବଧାନ ନାହିଁ, ଆର ପ୍ରଶ୍ନ ହେଉଛି କ'ଣ ଜେନେରାଲ ମାନେ ପୁରା ଟୋଟାଲ ଡିସ୍କ୍ରିମିନେଟ୍ ହେଉନାହାନ୍ତି? ଜେନେରାଲ ମାନଙ୍କ ଉପରେ କିଛି ବି ତମର ଇଏ ନାହିଁ। ତ ସେଇ ଯୋଗୁଁ ତମର ସୁପ୍ରିମକୋର୍ଟ ଏଇ ଯେଉଁ ଏଜୁକେସନ୍ ବିଲ୍ ଆସିଛି, ଏଟାକୁ ତମେ ଷ୍ଟେ ଅର୍ଡ଼ର ଲଗେଇ ଦେଇଛି। କ'ଣ ପାଇଁ? ସେ କହୁଛି କି ଯଦି ମୁଁ ଏଠି ତମ ଜିନିଷଟାକୁ ଯଦି ଭଲସେ ଦେଖିବ, ଆର ବହୁତ ବହୁତ କନସିକ୍ୱେନ୍ସେସ୍ ଅଛି। ଇଏ ଗଲା ଗୋଟେ କେସ୍। ସେକେଣ୍ଡ କେସ୍ରେ ମୁଁ କହୁଛି, ଯଦି ଆମର ମାନେ ଏଇ ଯେଉଁ ପପୁଲେସନ୍ କଥା, ଯେମିତି କାଲି ମୁଁ ଷ୍ଟାଟସ୍ ସାର୍ଟିଫିକେଟଟା ଦେଖିଥିବ, ତାଙ୍କର ପପୁଲେସନ୍ ତ ଆମର ଟୋଟାଲ୍ ଜେନେରାଲଙ୍କ ପପୁଲେସନ୍ ମିଶେଇଦେଲେ 30% ପାଖାପାଖି ହେବ। ଏପଟେ 70% ପାଖାପାଖି ତାଙ୍କର population. So it is a criteria of କ'ଣ? ଡିଭାଇଡ୍ ଆଣ୍ଡ ରୁଲ୍ ତୁମେ କହିପାରିବ। ଯେମିତି ତମର ବଙ୍ଗାଳ ଡିଭିଜନ୍ ହେଇଥିଲା, ତମର ହିନ୍ଦୁ ମୁସଲିମକୁ ତୁମେ ଅଲଗା କରିଦେଇକି ସେପାରେଟ୍ ଇଲେକ୍ଟୋରେଟ୍ ଦେଇଦିଅ, ଅଫକୋର୍ସ ତାଙ୍କୁ ଭଲ ଲାଗିଲା। ତ ଏଇ ସିଷ୍ଟମଟା ଦେଖୁନା ଏଠି ଏବେ ମୁଁ ଜେନେରାଲ OBCକୁ ଅଲଗା କରିଦେଇକି OBCକୁ ଗୋଟେ ତାର ସେପାରେଟ୍ ଦେଇଦେଲି କ'ଣ ଗ୍ରିଭାନ୍ସେସ୍।
ତମେ ଯଦି ଠିକ୍ସେ କନେକ୍ଟ କରିବା ଶିଖିଛ ନା, ହିଷ୍ଟ୍ରି ଫିଷ୍ଟ୍ରି ସବୁ ପରେ ଆକୁ ଭଲସେ କନେକ୍ଟ କରି ତମେ ଦେଖି ପାରିବ କି ଆଚ୍ଛା, ଇଏ ବି ଗୋଟେ ଟାଇପ୍ର ତମ ଡିଭାଇଡ଼ ଆଣ୍ଡ ରୁଲ୍ ବି ହେଇପାରେ। କାରଣ ଜିନିଷ ଗୁଡ଼ାକ ଯେଉଁ ଟାଇମ୍ରେ ମୁଁ ଗୋଟେ ଶ୍ରେଣୀର ଲୋକଙ୍କୁ ଫୋକସ୍ କରୁଛି, ମାନେ ମୁଁ ଅଲଗା ଶ୍ରେଣୀର ଲୋକମାନଙ୍କୁ ପଛରେ ଛାଡ଼ୁଛି। ସେଠୁ ମାନେ ଡିସ୍କ୍ରିମିନେସନ୍ ଷ୍ଟାର୍ଟ ହିଁ ହେବ। ସେମାନେ ଯଦି ଭାବିଦେବେ କ'ଣ, ଫାଷ୍ଟ ଜେନେରାଲ ମାନେ ଭାବିବେ ଏମିତି କାହିଁ ଦିଆଯାଉଛି, ସେମିତି କାହିଁ ଦିଆଯାଉଛି, ଏମିତି ଗୋଟେ କ'ଣ ରାଗ ହେବ କ୍ରିଏଟ୍ ତାଙ୍କର। ମାନେ ଇଏ ଯେତେବେଳେ ଇଏ କଲେ, ସାମ୍ନାବାଲା ଦେଖିବେ ଆମେ ତ ପାଉଛୁ ଆମର ଫ୍ୟାସିଲିଟି, ତମେ କାହିଁ ଏମିତି ହେଉଛ, ଇଏ ହେଇକି ସିଏ ହେଇକି। ତ ତାଙ୍କର ସେମିତି ଗୋଟେ ଝଗଡ଼ା ଭିତରେ ଡିଷ୍ଟର୍ବାନ୍ସେସ୍ ହେଲେ ତାଙ୍କର ଭୋଟ୍ ନେବାରେ କିଛି ଅସୁବିଧା ହେବନି। ହେଲା ଜିନିଷ ହେଲା, ସେ ଇଣ୍ଟରନାଲି ଗୋଟେ କନଫ୍ଲିକ୍ଟ କରିକି ଜିନିଷ ଗୁଡ଼ାକୁ ସେ ଆଗକୁ ନେଇଯିବାକୁ ଚାହୁଁଛନ୍ତି, କାରଣ ସେ ଜାଣିସାରିଲେଣି। ଛାଡ଼ ପଲିଟିକ୍ସ କଥା। ବଟ୍ ଆମ ଏକ୍ଜାମ୍ ପାଇଁ ଏସବୁ ଜିନିଷ ତମେ ଦେଖିବ କି କ'ଣ ପାଇଁ ତମକୁ ଏଜୁକେସନ୍ ତମର ସୁପ୍ରିମକୋର୍ଟ ସେଠି ଷ୍ଟେ ଅର୍ଡ଼ର ଲଗେଇଛି। UGC Equity Regulation of 2026. The Supreme Court has stayed the new UGC norm, terming the too sweeping. The court observed that while equity is essential, the regulation could potentially divide the society, of course, rather than bridge the gap. ସେଇ ଯେଉଁ ତାଙ୍କୁ ମୁଁ ଯେଉଁଟା ଓଡ଼ିଆରେ କହିଲି, ସେଇଟା ଇଂଲିଶରେ ଲେଖାଯାଇଛି। ଅଫକୋର୍ସ ମାନେ ଡିସ୍କ୍ରିମିନେସନକୁ ଇନକ୍ରିଜ୍ କରିଦେବ, ବଢ଼େଇଦେବ ସବୁ ଯାକ, ଖାଲି କ'ଣ କହିଲ, ପଲିଟିକାଲାଇଜ୍ ହେଉଛି ଜିନିଷ ଗୁଡ଼ା, କିଛି ନାହିଁ। ଆଉ ଅଟୋନୋମି ଭର୍ସେସ୍ ଦ ଇକ୍ୱିଟି। ଜୁଡ଼ିସିଆଲ ରିଭ୍ୟୁରେ ତାର ମାନେ ସେ ତାର ଟିକେ ଦେଇଛି ତାର ବେସିକ୍ ଇଏ ବିଷୟରେ ସବୁ ଜାଣିଥିବ, ଫ୍ୟାକ୍ଟ ବିଷୟରେ କି ଜୁଡ଼ିସିଆଲ ରିଭ୍ୟୁ ତମର କେବେ ଆସିଲା, ବେସିକ୍ ଷ୍ଟ୍ରକ୍ଚର ଡକ୍ଟ୍ରିନ୍, କେଶବାନନ୍ଦ ଭାରତୀ କେସ୍ କଥା ମାନେ ବହୁତ ଥର ତମକୁ କହିଛି। And ensure don't violate the fundamental right. Date ମନେ ରଖିଥିବ, 24 ଏପ୍ରିଲ ମାସ ଉଣେଇଶହ, ସରି, ହଁ, 1973 ମସିହା। 24 ଏପ୍ରିଲ 1973। ଏଇ ଡେ ପରଠୁ ଯେତିକ ବି କେସ୍ ଆସିବ, ତାପରେ ଜୁଡ଼ିସିଆଲ ରିଭ୍ୟୁ ଲାଗୁ ହେବ। ଇନଷ୍ଟିଟ୍ୟୁସନାଲ ରାଇଟ୍, ଆର୍ଟିକଲ 30 ତମକୁ ଗ୍ରାଣ୍ଟ ମାଇନରିଟି ମାନଙ୍କ ପାଇଁ କ'ଣ ଏଜୁକେସନାଲ ଇନଷ୍ଟିଟ୍ୟୁସନ ବସେଇବା ପାଇଁ। ଏକ୍ଜାମ୍ପଲ is Mother Teresa. ଏସବୁ ଜିନିଷ ଯେମିତି ଲେଖା ହେଇଛି ନା, ଭଲ ଭଲ ଜିନିଷ, ମଦର ଟେରେସା ହେଲା, ଇଏ ହେଲା, ଆଙ୍କ ସବୁ ଭଲ ହିଷ୍ଟ୍ରି ଲେଖାଯାଇଛି ହେଲା। କାରଣ ଆମକୁ ସବୁ ଜିନିଷ ଜଣା ହୁଏନି। ଆମର ଯେତିକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ଆମକୁ ସେତିକି ଜଣା। ଭଲ ଭଲ ଜିନିଷ ଯେତିକି ଭାବିବା, ଆମର ଇଣ୍ଡିଆ is great. ଆଚ୍ଛା, ତାପରେ way forward. UGC must adopt a consultative approach, redrafting rules with the stakeholders feedback to balance the social justice with the merit and the autonomy. Of course, ମାନେ ତମ ଜିନିଷ ଗୁଡ଼ାକ ମାନେ ତମର ଏଇ ଚାପ୍ଟରରେ ହିଁ ଅଛି, ତମର ଏଇ ପେପର 2ରେ ହିଁ ଅଛି ସୋସିଆଲ ଜଷ୍ଟିସ୍। ସୋସିଆଲ ଜଷ୍ଟିସ୍ ମାନେ କ'ଣ? ଜଷ୍ଟିସଟାକୁ ମୁଁ ସୋସିଆଲି ସମସ୍ତଙ୍କ ପ୍ରତି ଠିକ୍ସେ ବାଣ୍ଟୁଛି ତ? ସମସ୍ତଙ୍କ ଠିକ୍ ପ୍ରତି ଜଷ୍ଟିସ୍ ହେଉଛି ତ? ମୁଁ କେମିତି କହିବି ଜଷ୍ଟିସ୍ ହେଉଛି? ଦେଖ, ଦୁଇ ପ୍ରକାର ଜଷ୍ଟିସ୍ ତମେ କରିପାରିବ। ଯଦି ଏଠି କେସ୍ ୱାନ୍ ନେଲି, ଏଠି କେସ୍ ଟୁ ନେବି। ମୋ ପାଖରେ ଏବେ 10 ଟଙ୍କା ଅଛି। 10 ଟଙ୍କାକୁ ମୁଁ ଟଙ୍କେ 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 କରିକି ସମସ୍ତଙ୍କ ମଧ୍ୟରେ ବାଣ୍ଟିଦେଲି। ମୁଁ କହିବି କ'ଣ? ଏବେ ସୋସିଆଲ ଜଷ୍ଟିସ୍ କରିଦେଇଛି, ମୁଁ ସମସ୍ତଙ୍କୁ ଟଙ୍କେ ଟଙ୍କେ ବାଣ୍ଟି ଦେଇଛି। ତାପରେ ମୁଁ ଟିକେ ଡିଟେଲିଂ କଲି, ମୁଁ ଦେଖିଲି ଏଟା ଛୋଟା ଥିଲା, ଏଟା ଅନ୍ଧ ଥିଲା, ଇଏ କୋଟିପତି ଥିଲା, ଇଏ ଡକ୍ଟର ଥିଲା, ଏ ସବୁ ତାଙ୍କର ଅଲଗା ଅଲଗା ପ୍ରଫେସନରେ ଥିଲେ। ବଟ୍ ମୁଁ କ'ଣ କଲି? ଏଗୁଡ଼ା କିଛି ଦେଖିଲିନି, ମୁଁ ଡାଇରେକ୍ଟ ତାଙ୍କୁ ସବୁ ଟଙ୍କେ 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 କରିକି ବାଣ୍ଟିଦେଲି। ତ ମୁଁ ଆକୁ କେଉଁ ଆଡ଼ୁ ସୋସିଆଲ ଜଷ୍ଟିସ୍ କହିବି? ଏଟାକୁ ତମେ କହିପାରିବ ସୋସିଆଲିଜିମ୍। ଏଇ ଯେଉଁ କନସେପ୍ଟଟା ହେଉଛି socialism, not social justice. Justice ସେତେବେଳେ ହେବ, ମୁଁ ଯେତେବେଳେ ଠିକ୍କୁ ଠିକ୍ ଦେବି, ଯାହାକୁ ଯେତିକି ଦରକାର ମୁଁ ସେତିକି ଦେବି। କୋଟିପତି, ତାର ଏତେ ଟଙ୍କା କ'ଣ ଦରକାର, ତାକୁ କମ୍ ଦେବି। ଯାହାକୁ ଦରକାର, ଯିଏ ଅପଲିଫ୍ଟମେଣ୍ଟ ହେବାକୁ ଚାହୁଁଛି, ତାକୁ ମୁଁ ଅଧିକା ଦେବି। ଏସବୁ ଜିନିଷ ମୁଁ କାହିଁ କରିବି? ତମ କନଷ୍ଟିଟ୍ୟୁସନର ଲେଖାଯାଇଛି ଡିପିଏସ୍ପିରେ କ'ଣ, ଆର୍ଟିକଲ ନମ୍ବର 39Bରେ ଲେଖାଯାଇଛି କି ତମେ ଆକୁମୁଲେସନ୍ ଅଫ୍ the wealth କରିବ ନାହିଁ। ଯଦି ଆକୁମୁଲେସନ୍ ଅଫ୍ ୱେଲ୍ଥ କରୁନ, ତାହେଲେ ତମର ଯଦି ତମେ କହୁଛ ଇକ୍ୱାଲ୍ ପେ ଇକ୍ୱାଲ୍ ୱାର୍କ ଦିଆହେବ, ସେଟା ତମର କେତେ? Article number 39D, equal pay equal work. ତ ସେସବୁ ଜିନିଷରେ ଏସବୁ ମାନେ ଷ୍ଟାଟିକ୍ କନେକ୍ସନ୍ ତମ ରିଭିଜନ୍ ପାଇଁ, ଆଉ କିଛି ନାହିଁ। ବାସ୍, UGC ତମର କନଫ୍ଲିକ୍ଟଟା ଏଇଆ ହେଇଛି, UGC ବାଲାଙ୍କୁ ଟିକେ ଦିଏ, ମାନେ ST, SC, ଓବିସିକୁ ପ୍ରାୟ ସବୁ ତାଙ୍କର ଯେତିକ ପାୱାର, ତାଙ୍କ ଗ୍ରିଭାନ୍ସେସ୍ ହେଇଗଲା, ତାଙ୍କ ଡିସିସନ୍ ହେଇଗଲା, ଦେଇଦେଇଛନ୍ତି। ତ ତାପରେ ଜେନେରାଲ ଛୁଆ ସେଠି ନାହାନ୍ତି, ମାନେ ଜେନେରାଲଙ୍କର ରିପ୍ରେଜେଣ୍ଟେସନ୍ ନାହିଁ। ସେଇ ଯୋଗୁଁ ଆଗକୁ ଇଲେକ୍ସନ୍ ଆସୁଛି, କେତେ କ'ଣ ଆସିବ। ନ୍ୟୁ ଏଜୁକେସନ୍ ପଲିସି 2019 ଆସିଲାଣି। ଏଟା ଗୋଟେ କେଉଁଠି ବନେଇଛନ୍ତି, ଗୋଟେ କେଉଁ କଲେଜ, ମେଡ଼ିକାଲ କଲେଜ, ଖାଲି ତା ଗେଟ୍ଟା ବନେଇଛନ୍ତି, ସେ ଯେଉଁ ବିହାର ନା କେଉଁଠି ଗୋଟେ, 10 ବର୍ଷ ହେଇଗଲାଣି, ଛାଡ଼। ତାପରେ ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ, ଆକୁ ତମେ ଗୋଟେ ଏସେ ରୂପରେ ନେଇ ପାରିବ। ଇଏ ଗୋଟେ ତମର ଭଲ କନସେପ୍ଟ ଏବେ ଚାଲିଛି, ହ୍ୟୁମାନ୍ ଆଣ୍ଡ ମ୍ୟାନ୍, ମ୍ୟାନ୍ ଆଉ ୱାଇଲ୍ଡର କନଫ୍ଲିକ୍ଟ। କାରଣ ଯେତିକି ବି ସାରା ଏକ୍ଜାମ୍ପଲ୍ ତମେ ନେବ, ଟ୍ରେନ୍ ଯାଉଛି, ଯେଉଁ ଆମର ହାତୀ ଗାଈ ଫାଇ ଧକ୍କା ହେଇଯାଉଛନ୍ତି, କି ତମର ଯେଉଁ ମାନେ କ'ଣ ଲୋକମାନଙ୍କର ଯେଉଁ ତାଙ୍କର ମାନେ ଲୋକମାନେ ରହିବା ପାଇଁ ଜଙ୍ଗଲ କାଟିକି, ଏଇଠି ଧର ମୁଁ ଏଇଠି ଚନ୍ଦକା ରହୁଛି, ମୁଁ ଦେଖୁନି ଚନ୍ଦକାରେ ଏଠି ଯେଉଁ ଜଙ୍ଗଲ ଅଛି, ଜଙ୍ଗଲ ଭିତରେ ବି ଲୋକ ଘର କରିଦେଇଛି, ସାଇଡ଼କୁ ଗୋଟେ ଅଛି ଘର। ତ ଦେଖିବ ସେ ବାଉଣ୍ଡ୍ରି ଭିତରକୁ ଜଣେ ଘର କରିକି ରହୁଛି, ତାର ତା ଜାଗା ଅଛି, କ'ଣ କରିବ? ଏସବୁ ଜିନିଷ ସବୁ ହେଉଛି। ସେଇ ଯୋଗୁଁ ତମର ହ୍ୟୁମାନ୍ ୱାଇଲ୍ଡ ଲାଇଫ୍ର କନଫ୍ଲିକ୍ଟ ବଢ଼ି ବଢ଼ି ଚାଲିଛି। ହେଡ଼ଲାଇନ୍ କ'ଣ? ଏପଟେ ଗାଈ ସବୁ ଆମର ହାତୀମାନେ ଯେଉଁ ଟାଇମ୍ରେ ଶୀତ ଦିନ ହୁଏ, ହାତୀମାନେ ଏଠି ଖାଇବାକୁ ପଳେଇ ଆସନ୍ତି ସେଇ ଯେଉଁ ଫସଲ ହେଲା। ତ ସେଇଠୁ ତାଙ୍କର କନଫ୍ଲିକ୍ଟ ଦେଖାଯାଏ। ଲୋକମାନେ ଯେଉଁ ନିଆଁ ଗୁଳା ଇଏ ଫିଏ ଧରିକି ବସିଥାନ୍ତି, ହାତୀମାନେ ରାଗିକି ଗାଁ ପଶିଯାଆନ୍ତି। ଇଏ ଗୋଟେ ଚାଲେ ଧର୍ଷଣ ସେଠି ପୁରା। Headline: It is farmer booked for the killing leopard in self defence. ସେଇ ଯେଉଁ ତମର ମାନେ ଫାର୍ମର ବୁକ୍ କଲା for killing leopard in the self defence. It is in a controversial application on the Wildlife Protection Act. ଯଦି ୱାଇଲ୍ଡ ଲାଇଫ୍ ଆକ୍ଟ ଆସିବ, ତମକୁ ଟିକେ ଟିକେ ରିଭାଇଜ କରିଦେଉଛି। Actually Wild Life Protection Act କ'ଣ? ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ତମର ଆସିଥିଲା 1700, sorry, 1972କୁ। ବଟ୍ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଥିଲା, ଏଠି ଚାରିଟା ସିଡ୍ୟୁଲ୍ ଥିଲା: Schedule 1, Schedule 2, Schedule 3, Schedule 4। But ଆମେ ଯେଉଁ ଟାଇମ୍ରେ ଆସିଲେ 2022କୁ, 2022ରେ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟଟା ତମର ଆମେଣ୍ଡମେଣ୍ଟ ହେଇଛି, ମନେ ରଖିଥିବ। ଆମେଣ୍ଡମେଣ୍ଟ ହେଇକି ଯେଉଁ ଚାରିଟା ସିଡ୍ୟୁଲ୍ ଥିଲା, ତାକୁ ତିନିଟା ସିଡ୍ୟୁଲ୍ କରିଦେଇଛନ୍ତି, ହେଲା। ତିନିଟା ସିଡ୍ୟୁଲ୍ କରିଦେଇଛନ୍ତି। ଆଉ ଯେଉଁ ତମର ଫୋର୍ଥ ସିଡ୍ୟୁଲ୍ ତମର ରହୁଛି, ସରି, ଇଏ ତମର ପାଞ୍ଚଟା ସିଡ୍ୟୁଲ୍ ଥିଲା, ତାକୁ କାଟିକି ଚାରି କରିଦେଇଛନ୍ତି, ହେଲା। ଯେଉଁଗୁଡ଼ାକ ତମର ସେଠି ରହିଲେ ଗୁଡ଼ା କହିଲ, ଖାଲି ସବୁ ଜୀବଜନ୍ତୁ, ଯେତିକ ସବୁ ଜୀବଜନ୍ତୁ ଦେଖିବ, ସେ ସବୁ ତମ ସିଡ୍ୟୁଲ୍ ୱାନ୍ରେ। ଯେତିକି ପକ୍ଷୀ କିମ୍ବା ସବୁ ମାନେ କହୁଛି ସବୁ ମାନେ ଯେତିକି ଗଛ ଦେଖିବ, ସେ ସବୁ ସିଡ୍ୟୁଲ୍ ଟୁରେ। ସିଡ୍ୟୁଲ୍ ଥ୍ରୀରେ ତମର ରହୁଛନ୍ତି ଭର୍ମିନ୍ ସ୍ପେସିସ୍, ଯାହାକୁ ତମେ ମାରି ପାରିବ। ଗଭର୍ଣ୍ଣମେଣ୍ଟ ତରଫରୁ ଲେଖା ହେଇଛି କି ତମେ ଏଇ ଏଇ ଜନ୍ତୁକୁ ମାରିପାରିବ, ତାକୁ ଭର୍ମିନ୍ ସ୍ପେସିସ୍ ବୋଲି କହନ୍ତି। ସେ ସବୁ ତମର ସିଡ୍ୟୁଲ୍ ଥ୍ରୀରେ ଲେଖା ହେଇଗଲେ 2022ର ଆମେଣ୍ଡମେଣ୍ଟ ଆକ୍ଟରେ। ତାପରେ ତମର ସେ ତମର ମାନେ କ'ଣ ଫୋର୍ରେ, ସିଡ୍ୟୁଲ୍ ଫୋର୍ରେ ତମର ସାଇଟ୍ସ ବିଷୟରେ ଲେଖାଯାଇଛି। ସାଇଟ୍ସ କିଏ? ସାଇଟ୍ ତମର ଦେଖେ ଯେଉଁ ତସ୍କରୀ ହୁଏ ସବୁ, ଯେଉଁ ଦେଶ ଦେଶ ଭିତରେ ଯେଉଁ ସବୁ ଜୀବଜନ୍ତୁକୁ ନେଇ ଆସନ୍ତି, ତାକୁ ସବୁ ଦେଖେ ସାଇଟ୍ସ, ତାର ପ୍ରିଭେନ୍ସନ୍ ପାଇଁ। କେତେକ ଏଣ୍ଡେମିକ୍ ସ୍ପେସିସ୍ ହେଲା। ତ ସେ ପ୍ରତି ଦେଶର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ଗୋଟେ ଆକ୍ଟରେ ସେ ଜାଗା ଦେବ ସାଇଟ୍ସକୁ। ଯେଉଁମାନେ ସାଇଟ୍ସ ମାନେ ଯେଉଁ ଦେଶ ସାଇଟ୍ସକୁ ଆପଣେଇବ, ତାର ଏଇଟା ରୁଲ୍ ହେଲା କି ମୋତେ ତମେ ତମର ଗୋଟେ ତମର ଯେଉଁ ପ୍ରୋଟେକ୍ସନ୍ ଆକ୍ଟ ଅଛି, ସେ ଆକ୍ଟ ଭିତରେ ତମର ଗୋଟେ ସିଡ୍ୟୁଲ୍ରେ ମୋତେ ରଖିବ। ସେଇ ଯୋଗୁଁ ତମର 2022ରେ 1972ର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଥିଲା, ତାକୁ ଚେଞ୍ଜ କରିକି ଚାରିଟା ସିଡ୍ୟୁଲ୍ କଲେ। ଗୋଟେ ସିଡ୍ୟୁଲ୍ରେ ରଖିଲେ ଖାଲି ପଶୁ, ଗୋଟେରେ ତମର ଜୀବଜନ୍ତୁ, ଗୋଟେରେ ଭର୍ମିନ୍ ସ୍ପେସିସ୍, ଆଉ ଗୋଟେରେ ସାଇଟ୍ସର ଯଦି କମ୍ପାନୀ ପୁରା କରିଦେଲେ ସୁବିଧା ହେଲା। ଆଚ୍ଛା, ତ ସିଷ୍ଟମ୍ କ'ଣ ହେଇଛି ନା, it is charges after the killing a leopard the claimed was attacking him. ହେଲା, ତାକୁ ଚାର୍ଜ କଲା। ତ ଇଏ କରିସାରିଲା ପରେ ସେ କ୍ଲେମ୍ କରୁଥିଲା କି ଇଏ ତାକୁ ଆଟାକ୍ କଲା ବୋଲି, ତା ସେ ଏମିତି ସିଷ୍ଟମ୍ ନେଲା। He describe it as a fight for the survival, of course, କାରଣ ଫାଇଟ୍ ଫର୍ ସର୍ଭାଇଭାଲ୍ ମାନେ ତମେ ଗୋଟେ ଷ୍ଟୋରି ଦେଖିଥିବ ଗୋଟେ, ସେ ଯେଉଁ ମେଜର ଗୋଟେ କର୍ଣ୍ଣେଲ ଫର୍ଣ୍ଣେଲ, ତାଙ୍କ ବଡ଼ ବଡ଼ ଅଫିସର ତାଙ୍କର କେବେ ଦେଖିବ ମାରିକି ପଡ଼କାଷ୍ଟ ଗୁଡ଼ା। ଜଣେ ଗୋଟେ ଜେନେରାଲ ଆସିଥିଲା, କହିଲା କି ଆମକୁ ଛାଡ଼ିଦେଲେ ଗୋଟେ ଜାଗାରେ, ଏଠୁ ଏଇ ଜଙ୍ଗଲରୁ ବାହାରିକି ତୁମକୁ ସେ ଜଙ୍ଗଲ ଯାଏଁ ଯିବାର ଅଛି, ହେଲା। ଯଦି ଯିବ, ତୁମକୁ କିଛି ଦିଆହେବନି ନା ପଇସା ଫଇସା କିଛି ନାହିଁ। ସେ ତ କହିଲେ, ମାନେ ସେ ପଡ଼କାଷ୍ଟରେ କହିଛନ୍ତି, ଆମେ ଚୋରି କରୁଛୁ, ଚୋରି କରିକି ଖାଇଛୁ, କାରଣ ସର୍ଭାଇଭାଲ୍ ପାଇଁ ଏସବୁ ଦରକାର। ତୁମକୁ ସେ ଟାଇମ୍ରେ ଚୋର କୁହାଯିବନି, ହେଲା। ତୁମେ କାହା ବାଡ଼ିରୁ କୁକୁଡ଼ା ଚୋରି କରିକି ଏଥିପାଇଁ ଖାଇଲ, ନ ଖାଇଥିଲେ ତୁମେ ମରିଯାଇଥାନ୍ତ, ହେଲା। ଜିନିଷ ହେଲା କି that is for the survival ଜିନିଷ। ତ ଜିନିଷ ଯେଉଁଠି ସେ ସର୍ଭାଇଭାଲ୍ କହିଦେଉଛି, ମାନେ ଗଭର୍ଣ୍ଣମେଣ୍ଟ ସେଇ ଯୋଗୁଁଟା ହ୍ୟୁମାନ୍ ଆଣ୍ଡ ୱାଇଲ୍ଡ କନଫ୍ଲିକ୍ଟରେ ଆସିଲା। ନହେଲେ ସେଇଟା ତୁମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ସାହାଯ୍ୟରେ ତାକୁ ହନନ ହେଇଛି ବୋଲି ଜେଲ୍ ଯାଇଥାନ୍ତା, ହେଲା। The incident has reignited the debate on the rights of the local community versus the strict conservation laws. Of course, ଏଇଠି ଯେଉଁ ତୁମେ ଦେଖୁଛ ଲୋକ ରହୁଛନ୍ତି, ତାକୁ ବଫର ଜୋନ୍ କହନ୍ତି। ବଫର ଜୋନ୍ରେ ଚାଷ ବାସ ଇଏ ସବୁ ହେବ, ରିସର୍ଚ୍ଚ ହେବ, ସବୁ ହେବ, ବଟ୍ ତୁମେ ସେଠି କୌଣସି ପ୍ରକାରର କିଲିଂ ଆକ୍ଟିଭିଟି ତ ମାଇନିଂ ଆକ୍ଟିଭିଟି କରିପାରିବ ନାହିଁ। ସେଇଭଳିଆ ଏଠି ଗୋଟେ ଡିବେଟ୍ ସୃଷ୍ଟି ହେଇଛି, ଯେଉଁ ହେଠିକା ଲୋକ ଧର ଏଠିକାର ଯେଉଁ କମ୍ୟୁନିଟି ରହୁଛନ୍ତି ଆଉ ଆମ ଏଇ ଚନ୍ଦକା ଜଙ୍ଗଲ ପାଇଁ କିଛି ଥିବ ନା ନାଇଁ ରାଇଟ୍, ତାର କୋର୍ ଏଇଟା, ତାର ଇଏ ସେଟା, ମାନେ ଏମିତି ସବୁ ହେଇକି ଥାଏ। ତ ତାର ଲ, ତାଙ୍କର କନଜରଭେସନ୍ ଲ ଆଉ ତୁମର ଯେଉଁମାନେ ରହୁଛନ୍ତି ମଣିଷ, ତାଙ୍କ ଭିତରେ ତ ଅଫକୋର୍ସ ଗୋଟେ ଡିବେଟ୍ ସୃଷ୍ଟି ହେବ, କାରଣ ଏ ସାରା ଜିନିଷ ଆସିଲା ପରେ, ହେଲା। ଛାଡ଼। ଲିଗାଲ ଫ୍ରେମୱାର୍କ, ଲିଓପାର୍ଡ ତମର ସିଡ୍ୟୁଲ୍ ୱାନ୍ରେ ଅଛନ୍ତି। ଅଣ୍ଡର WP Act 1972ରେ ତମ ସିଡ୍ୟୁଲ୍ ୱାନ୍ରେ ତମର ଲିଓପାର୍ଡ ଅଛନ୍ତି, enjoying the highest protection. Section 1(1) clause 2 permits killing only if the chief wildlife warden acts, making self defense a legal grey area. ହେଲା, killing only if the chief wildlife warden, ମାନେ ଯେଉଁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କିଏ? ଯେଉଁ ଗୋଟେ ଗୋଟେ ଯେଉଁ ଇଏରେ ଗୋଟେ ଗୋଟେ ଚିଫ୍ ଥାଆନ୍ତି, ହେଲା, ତାକୁ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ କୁହାଯାଏ। ଯଦି ସେ ପରମିଟ୍ କରିଛନ୍ତି, ଦେନ୍ ତୁମ ସେଲ୍ଫ ଡିଫେନ୍ସ ପାଇଁ ଲିଗାଲି ତୁମେ କିଲିଂ କରିପାରିବ।
ଆଉ ଯଦି ତା ମନ ଇଚ୍ଛା ଯାଇକି ଏଇଠି ଆମର ଧର ରୁମ୍ ବାହାରେ ବୁଲୁଛନ୍ତି କ'ଣ ମୟୂର, ମୁଁ ଏବେ ଯିବି ମନ ଇଚ୍ଛା ଗୋଟେ ଗୋଟେ ମୟୂର ଆଣିବି, ମୟୂର ଝୋଳ ଖାଇବି। ଅଫକୋର୍ସ ତୁମ ଉପରେ ଯଦି କିଏ ଦେଖି ଦୁଖା ଦେଲା, ତୁମର ହେଇଯିବ, କେସ୍ ହେଇଯିବ। ତୁମେ ୱିଦାଉଟ୍ ୱାର୍ଡେନ୍ରେ ତମର ବାଉଣ୍ଡ୍ରି ବୁଲା ହେଇଛି ନା, ଡିମାର୍କେଟ୍ ହେଇଛି, ଏଇଟା ବାଉଣ୍ଡ୍ରି ଆଉ ଉପରେ ଏଇଟା ଜଙ୍ଗଲ। ତ ତୁମେ ଯେଉଁଠି ଡିମାର୍କେସନ୍ ହେଇଛି, ମୁଁ କ'ଣ କହିବି ନା ମୁଁ ଜାଣିନଥିଲି, ମୁଁ ଆସିଯାଇଥିଲି? ଅଫକୋର୍ସ ତୁମକୁ ଦେଖା ହେଇଛି, ସବୁ ଲେଖା ହେଇଛି, ତୁମେ ଯଦି ଜାଣିବନି କ'ଣ ହେବ? ତ policy shift needed. It is a clear SOPs. The self defence are the needed. That is a long term solution include the bio fencing farm near the sanctuaries and expanding the compensation for the crop and the livestock loss. କହୁଛି କି ପଲିସି ଆଗକୁ କ'ଣ କ'ଣ ଦରକାର ଏସବୁ ଜିନିଷ ପାଇଁ। ସେ କହୁଛି ଗୋଟେ ଏସବୁ ତୁମର ଏକ୍ଜାମ୍ରେ ଯଦି ଆସିବ ଏଇ ଟାଇପ୍ର କି ଏବେ ତ ତୁମର ଦେଖାଯାଉଛି ୱାଇଲ୍ଡ ଆଉ ମ୍ୟାନ୍ କନଫ୍ଲିକ୍ଟ ହେଉଛି, ତୁମକୁ କ'ଣ ଲାଗୁଛି, କ'ଣ ଏମିତି ସିଫ୍ଟ ହେଲେ, କ'ଣ ଏମିତି ଡିସିସନ୍ ନିଆହେଲେ ଏସବୁ ଜିନିଷର ସମାଧାନ ହେଇପାରିବ? ତ ତୁମେ ଏସବୁ ପଏଣ୍ଟକୁ ଆଡ଼୍ କରିପାରିବ କି ଆମକୁ self defence needed and long term solution କିଛି ଗୋଟେ ଦରକାର ବାୟୋ ଫେନ୍ସ ମାନେ ବାୟୋ ଫେନ୍ସିଂରେ, ଫାର୍ମସ୍ ନିୟର ଦି ସାଙ୍କଚୁଆରିଜ୍। ମାନେ ଜିନିଷ ହେଉଛି କି ଆମକୁ ବାୟୋଲୋଜିକାଲି କୌଣସି କେମିକାଲକୁ ୟୁଜ୍ ନ କରିକି ଏସବୁ ଜିନିଷ କରିବାର ଅଛି and expanding the compensation for the crops and the livestock. ଧର ଆଜି ମାନେ ହାତୀ ଆସିକି ତୁମର ଫସଲ ଖାଇଦେଲା କି ଯେଉଁ ବାରହା ଦେଖିଥିବ, ବାରହା ଆସିକି ଯେଉଁ ଗୋଟେ ଗୋଟେ ଧର ଜଙ୍ଗଲରେ ମାନେ ବିଲରେ ପଶିଯିବ, ସେ ପୁରା ତାକୁ ଧ୍ୱଂସ କରିଦେବ। ଯଦି ସେମିତିଆ କିଛି କେସ୍ ହେଉଛି, ଯଦି ଗଭର୍ଣ୍ଣମେଣ୍ଟ ତା ପ୍ରତି କିଛି ମାନେ କମ୍ପେନସେସନ୍ ଦେଲା, ଆଉ ଇଏ ରାଗିବେନି, ମାରିବେନି। ତ କହୁଛି we forward ଏମିତି ହେଇପାରିବ, ହେଲା। ତାପରେ ଜେଣ୍ଡର ଭାଓଲେନ୍ସ ଇନ୍ ଫୋର୍ସେସ୍ କ'ଣ ହେଇଛି headline? The pregnant commando killed. ଗୋଟେ Delhi Police SWAT commando was beaten to death by her husband, highlighting that even economic independence and elite training do not immunize women against domestic violation. ଏସବୁ ବାଇ ଥିଙ୍କିଂ। ତମେ ଯଦି ଷ୍ଟେରିଓଟାଇପ୍ ମେଣ୍ଟାଲିଟିର ଥିବ ନା, ତମକୁ ଯେତେ ଏଜୁକେସନ୍ ଦେଇଦେଲେ ତମ ମୁଣ୍ଡ ଚେଞ୍ଜ ହେବନି। ଇଏ ତାଙ୍କର ସେ ଗୋଟେ କମାଣ୍ଡୋ ଥିଲା, ସ୍ୱାଟ୍ କମାଣ୍ଡୋ ଥିଲା, ତା ସ୍ୱାମୀ ତାକୁ ପିଟି ପିଟି ମାରିଦେଉଛି। ତାମାନେ କ'ଣ ଦେଖୁଛ ଏଠି? ଭଲ ସୋସାଇଟିରେ ରହୁଥିଲେ, ଡେଲି ଭଳିଆ ଏରିଆରେ ରହୁଛନ୍ତି, କେଉଁ ସୋସାଇଟିରେ ସେମାନେ ରହିବେ? କେତେ ଏଜୁକେଟେଡ଼ ସୋସାଇଟିରେ ରହିବେ? ପ୍ଲସ୍ ତମର ଏଠି ତାଙ୍କର ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ, କାରଣ ଗୋଟେ ସ୍ୱାଟ୍ କମାଣ୍ଡୋ ତା ପାଇଁ ତ ଭାଇ ସବୁ ଜାଗା ଥିବ ଆଭେଲେବୁଲ୍। ଯେଉଁମାନେ ସବୁ ଭାବୁଛନ୍ତି କି ଆଚ୍ଛା ପଇସା ହେଇଗଲେ, ଇଏ ହେଇଗଲେ ଆମେ ଶାନ୍ତିରେ ରହିବୁ, ଆମେ ଏଜୁକେଟେଡ଼ ହେଇଗଲେ, ଗୋଟେ ଏଜୁକେଟେଡ଼ ଲୋକ ସହିତ ରହିଲେ ଆମେ ବୋଧେ ଲାଇଫଟା ଭଲ ଯିବ, ଜିନିଷ ସେମିତି କିଛି ନାହିଁ। ତମର ମେନ୍ ଜିନିଷ ହେଲା ତମର ସିଭିକ୍ ସେନ୍ସ, ତମର ଏଥିକ୍ସ, ତମର ମୋରାଲ। ଏଜୁକେସନ୍ ସବୁ ନୁହଁ। ବହୁତ ଅନଏଜୁକେଟେଡ଼ ଲୋକ ବି ବହୁତ ଭଲ ଥାଆନ୍ତି, ଆଉ ବହୁତ ଏଜୁକେଟେଡ଼ ଲୋକ ବି ବହୁତ ମାନେ ତାଙ୍କୁ ଦେଖିବାକୁ ଇଚ୍ଛା ହେବନି, ଏତେ ଏଜୁକେଟେଡ଼ ସେମାନେ। ସେଇ ଯୋଗୁଁ ତମର ଏସବୁ ଜିନିଷ ସେ ତମକୁ କହୁଛି କି ଏତେ ସାରା ଜିନିଷ ହେଇକି ବି ଓମେନ୍ସ ଏଗନେଷ୍ଟ ଡୋମେଷ୍ଟିକ୍ ଭାଓଲେନ୍ସକୁ ରଖି ହେଉନାହିଁ, ହେଲା। କାରଣ ତମର ତା ପାଇଁ 2005ର ଆକ୍ଟ ରହିଲା, ତା ପାଇଁ ତମର National Commission for the Womens ରହିଲା, ଓମେନ୍ସଙ୍କ ପାଇଁ କେତେ କ'ଣ ସିଷ୍ଟମ୍ ହେଉଛି। ବଟ୍ ଦେଖ, ଏବେ ଯେଉଁ ଜିନିଷ ଗୁଡ଼ାକ ମାନେ ସାମ୍ନାକୁ ଆସୁଛି କି ଧର ଓମେନ୍ସଙ୍କ ପାଇଁ ଗୋଟେ ଏମିତି ତାଙ୍କର ଆ ପରେ ଗୋଟେ ଭଲ ରୁଲ୍ ଆସିବ, ହେଲା। ଭଲ ରୁଲ୍ ଆସିଲେ ଝିଅମାନଙ୍କର ଭଲ ପାଇଁ ଆସିବ। ବଟ୍ ସେମାନେ କ'ଣ କରିବେ? କେଉଁ ମାନେ ଆଗକୁ ସବୁ ଝିଅ ଏକ ନୁହନ୍ତି, ସବୁ ପୁଅ ବି ଏକ ନୁହନ୍ତି। ଏଇ ଯେଉଁ ଲ ଗୁଡ଼ା ବାହାରୁଛି, ତାକୁ ସେମାନେ ୟୁଜ୍ କରିଦିଅନ୍ତି କି ଫେକ୍ କେସ୍ ହଉ କି ଇଏ ହଉ, ତାକୁ ବି ଦେଖିବାକୁ ପଡ଼େ। ଏମିତି ରାଗିକି ବାୟାସ୍ ହେଇକି ମାନେ ଭାବିବାଟା ବି ଭୁଲ, ହେଲା। ତାପରେ ସାଲ୍ୟୁଟ୍ ସରି ଷ୍ଟାଟ୍ୟୁଟ୍ କ'ଣ ଅଛି ତୋର? Police have added dowry harassment charges under section 2304 of the IPC. Of course ତମର ମାନେ ଏତେ ବଡ଼ କ'ଣ ସ୍ୱାଟ୍ କମାଣ୍ଡୋ ୟାର, ମାନେ ତାଙ୍କ ପାଇଁ ଅଫକୋର୍ସ ତାଙ୍କ ପୋଲିସ ଫୋର୍ସ କିଛି କରିବ ହିଁ କରିବ। Police have added dowry harassment charges under section 204 of the IPC. ଏବେ ତ ତମର IPC ନାହିଁ, କ'ଣ ଅଛି? ଭାରତୀୟ ନ୍ୟାୟ ସଂହିତା। ତ ସେ ଭାରତୀୟ ଏଇଟା ସେ ଭୁଲରେ ଲେଖିଦେଇଛି IPC। ତ ଭାରତୀୟ ନ୍ୟାୟ ସଂହିତାରେ ତମର ଏସବୁ ଜିନିଷ ଆଡ଼୍ ହେବ। ଇକୋନୋମିକ୍ ଇଣ୍ଡିପେଣ୍ଡେଣ୍ଟ ଭଲ ଲାଇନ୍ ଲେଖିଛି। Economic independent is a shield, but social mindset is the armour we failed to provide the latter. କାରଣ ଜିନିଷ କ'ଣ ହେଉଛି ଏଠି, ଧର ତମର ଏସବୁ ଜିନିଷ ଆମ ଜେନେରେସନ୍ ମାନେ ସିରିୟସଲି ନେବା କଥା। ତମର 1861ରୁ ନେଲସନ୍ ମାଣ୍ଡେଲା କରିଲେ କ'ଣ, ତମର ଯେଉଁ ନର୍ଥ ଆମେରିକା, ସାଉଥ ଆମେରିକାର ଯେଉଁ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଥିଲା, ଏ ବିଲ୍ଟାକୁ ଆଣିକି ହଟେଇ ଦେଲେ। ବଟ୍ ଏ ବର୍ଣ୍ଣ ବୈଷମ୍ୟ ନୀତି ତାଙ୍କର ହଟିବାକୁ ପ୍ରାୟ 100 ବର୍ଷରୁ ତା ମୁଣ୍ଡରୁ ଯିବ, 100ରୁ 150 ବର୍ଷ ପରେ ଲାଗିଗଲା। ଆଉ ଏଯାଏଁ ବି ସମସ୍ତଙ୍କ ମୁଣ୍ଡରୁ ଉଠି ନାହିଁ। କଳା ଗୋରାର ଭେଦଭାବ ଏଯାଏଁ ବି ତାଙ୍କ ମୁଣ୍ଡରେ ଅଛି। ଯେମିତି ଏଠି ଆମର କ'ଣ କାଷ୍ଟ ବାଷ୍ଟ ଏତେ ସବୁ ଆଣୁଛନ୍ତି, ସବୁ କାଷ୍ଟ ସବୁ ଇଏ, ଆମେ ସେକୁଲାରିଜିମ୍, ଏତେ ସେକୁଲାରିଜିମ୍ ସବୁ ସବୁ, କିନ୍ତୁ ତମେ କ'ଣ ନିଅ? କୋଟା ନିଅ। ତ ଜିନିଷ ହେଉଛି କି ତମର ଏଇ ଯେଉଁ ସିଷ୍ଟମ୍ ଗୁଡ଼ା ଆସିଯାଉଛି, ଆମେ ସିନା ସବୁ ଜିନିଷଟା ଲରେ ନେଇ ଆସୁଛନ୍ତି, ଲୋକମାନଙ୍କ ମାଇଣ୍ଡରୁ ଏତେ ଶୀଘ୍ର ଯାଏନି ଲୋକମାନଙ୍କ। କାରଣ ମୁଁ ଯଦି ଗୋଟେ ଷ୍ଟେରିଓଟାଇପ୍ ମେଣ୍ଟାଲିଟି ହେଇଥିବି, ମୁଁ ଜାଣିଛି ଝିଅମାନେ ଖାଲି ଘରେ ରହିବେ, ରୋଷେଇ କରିବେ, ତାଙ୍କ ଧର୍ମ ଏଇଆ।
ଧର ତୁ କାହିଁ ତା ସହିତ ମିଶିଲୁ, କାହିଁ ପାଟି କଲୁ, କାହିଁ ବୁଲିଲୁ, ଏଇଟା କ'ଣ? ଏଇ ଯେଉଁ ଷ୍ଟେରିଓ ଟାଇପ୍ ମେଣ୍ଟାଲିଟି, ଯେଉଁଟାକି ତ ଷ୍ଟେରିଓ ଟାଇପ୍ ମେଣ୍ଟାଲିଟି କାହାକୁ କହନ୍ତି? ଜେନେରେସନ୍ ଚେଞ୍ଜ ସହିତ ଯିଏ ତାର ମାଇଣ୍ଡକୁ ଡେଭଲପ୍ ବା ଇଭଲ୍ୟୁସନ୍ କରିପାରେ ନାହିଁ, ତୁମେ ତାକୁ ଷ୍ଟେରିଓ ଟାଇପ୍ ମେଣ୍ଟାଲିଟି ବୋଲି କହିପାରିବ। ଷ୍ଟେରିଓ ଟାଇପ୍ ମେଣ୍ଟାଲିଟିଙ୍କ ପାଖରେ ଲକ୍ଷେ କୋଟି ଟଙ୍କା ତାଙ୍କୁ ଦେଇଦିଅ, ତାଙ୍କ ମେଣ୍ଟାଲିଟି ଭଳିଆ ଥିବ। ସେ ଯଦି ସେଇ ତାର ଗୁହାଳରେ ଶୋଉଥିଲା, ସେ ଗୁହାଳରେ ହିଁ ଶୋଇବ, ଯେତେ ଟଙ୍କା ତାକୁ ଦିଅ। ତମେ ପୁରୀ ପଳା, ତମେ ଯେଉଁ ପାରାଦୀପ ପଳା, ତମେ ଦେଖିପାରିବ ସିଭିକ୍ ସେନ୍ସର ଗୁଡ୍ ଏକ୍ଜାମ୍ପଲ୍। ଏଠି ଲୋକଙ୍କ କତିରେ ଅଡି କାର୍ ଥିବ, ବିଶ୍ୱାସ କର, ଅଡି BMW car ଥିବ, ଲୋକ ରହୁଥିବେ ଚାଳ ଘରେ। ତମକୁ ଯେତେ ପଇସା ଦିଅ, ତମ ସୋସାଇଟି ଯଦି ଏମିତି ହେଇକି ନାହିଁ, ତମ ପଇସା ନେଇ କ'ଣ କରିବ ଭାଇ? ଚାଳ ଘରେ ରହୁଥିବ, ରଖିଥିବ, ଅଡି ମେଣ୍ଟେନ୍ କରୁଥିବ। ପଇସା ତ ପ୍ରବଳ ନା, ପଇସା ଏତେ ହେଇଗଲା ନା ପାଖରେ, ଅଶିକ୍ଷିତ ଲୋକଙ୍କ କତିକି ପଇସା ଏତେ ଆସିଗଲେ ସେ କ'ଣ କରିବେ? ଦେଖିଛି କିଣିଦେ ଗୋଟେ, ତାପରେ ଦେଖିବା ତାଙ୍କର ଇନଭେଷ୍ଟମେଣ୍ଟ ଫିନଭେଷ୍ଟମେଣ୍ଟ, ସେ ଏତେ ଜିନିଷ ଭାବିବି କି? ସେଇ ଯୋଗୁଁ ତୁମର ଏଜୁକେସନ୍ is not a ସବୁ ଜିନିଷର ମୂଳ ମନ୍ତ୍ର ନୁହଁ କି ଭାବନି କି ଏଜୁକେସନ୍ ଦେଇଦେଲେ ସବୁ ହେଇଯିବ। ମେନ୍ ଲୋକଙ୍କର ମାଇଣ୍ଡ ସେଟ୍ ଚେଞ୍ଜ ହେବା ଦରକାର। ମୁଁ ଯଦି ଗୋଟେ ପାଞ୍ଚଟା ଲୋକଙ୍କୁ ଆଣିକି ପଢ଼େଇବି, ସେଥିରୁ ପାଞ୍ଚଟା ଯାକ ତୁମେ ଭାବୁଛ ସବୁ ଜିନିଷ ଗ୍ରହଣ କରିବେ ବୋଲି, ଦୁଇ ତିନି ଜଣ ନେବେ, ଆଉ ତିନି ଜଣ ନେବେ ହିଁ, କାରଣ ସେ କାହା କଥା ଶୁଣନ୍ତିନି, ସେ ତାଙ୍କ ସୋସାଇଟି। ମଝିରେ ଗୋଟେ କେସ୍ ଅଛି, ତମେ SC ST ଗଲେ ତାଙ୍କର ସେ ଯେଉଁ କ'ଣ, ସେ ଯେଉଁ ଗ୍ଲାସ୍ ଧୋଇଦେବେ, ସେ ଯେଉଁ ଗ୍ଲାସ୍ ତାକୁ ମାନେ ପାଣି ପିଇବାକୁ ଦିଅନ୍ତିନି, ନନସେନ୍ସ ଆକ୍ଟିଭିଟି ଗୁଡ଼ା ସବୁ, ମାନେ ଛାଡ଼। ତାପରେ Republic Day 2026 best contingents କ'ଣ ହେଇଛି? The Ministry of the Defence announce the result and celebrating the precision of marching the contingents and the culture. ଛାଡ଼, କିଛି ନାହିଁ ଏତେ ବେଶୀ କିଛି। The parade system symbolize the union of the state, Article 1, ଛାଡ଼। ଆଚ୍ଛା, ତାପରେ ଇକୋନୋମି ଆଣ୍ଡ ଟ୍ରେଡ୍ ଆସିବା, କ'ଣ କ'ଣ ସବୁ ଚାଲିଛି। ତମ ଇକୋନୋମିକ୍ ସର୍ଭେ, ତମର ବଜେଟ୍ ସେସନ୍ ତମର କରିବା ଆର ମାସରେ, ବଟ୍ ତମର ଇକୋନୋମିକ୍ ସର୍ଭେ 2025-26ର କ'ଣ ତମର ସିଷ୍ଟମ୍ ଆସିଛି? ହେଡ଼ଲାଇନ୍ କହିଛି କି ତମର GDP projected at the 6.8 to 7.2 ରେସିଓରେ GDP ତମର ଅଛି ଏବେ। ଦେନ୍ ତମର Finance Minister Nirmala Sitharaman table the survey terminating କ'ଣ terming the India a bright light in a gloomy global economy. କ'ଣ କହିବାକୁ ଚାହୁଁଛି? ବଢ଼ିଆ ଦେଖୁଛ, it's a bright light, it's a bright light in a gloomy, ଗୋଟେ ବ୍ରାଇଟ୍ ଲାଇଟ୍। ବିନୀତ ଲେଟ୍ କରିଦେଲ ଆଉ ଛାଡ଼। କହୁଛି ଇଏ ଗୋଟେ ତମର ବ୍ରାଇଟ୍ ଲାଇଟ୍, ଟୋଟାଲ ଗ୍ଲୁମି ସୋସାଇଟିରେ ଇଏ ଗୋଟେ ତମର ବ୍ରାଇଟ୍ ଲାଇଟ୍ ହେଲା। ମାନେ ତାର ଏକ୍ଜାମ୍ପଲ୍ ମୁଁ କହୁଛି କି ତମେ ଯେତେବେଳେ ଲେଖିବ ନା ଟର୍ମ ଫୁଏଲିଂ, ଯେମିତିକି you are ମାଇ କ'ଣ fuel of my life to run, ମାନେ ତମେ ୱାର୍ଡ଼ିଂ ଦେଖୁଛ ତ ଜିନିଷ ଗୁଡ଼ା, ମାନେ ସେ ଯେଉଁ ସେମ୍ ୱାର୍ଡ଼ିଂ, କିଛି କଷ୍ଟ ୱାର୍ଡ଼ିଂ ନୁହଁ, ବଟ୍ ତା ରିପ୍ରେଜେଣ୍ଟେସନ୍ କେମିତି ହେଉଛି ଜିନିଷଟା, ସେଇଠି ତମକୁ ମାର୍କ ମିଳିଯାଏ ମେନ୍ସରେ, ଟିକେ ଟିକେ ପଏଣ୍ଟ ଗୁଡ଼ା ଯେଉଁ। ତାପରେ calls for crowding in private investment to take the crowding in କ'ଣ? ଇକୋନୋମିକରେ ଦୁଇଟା word use, term use, crowding in, crowding out. Crowding in ମାନେ ଷ୍ଟକ୍ ଆସୁଛି, ପଇସା ଆସୁଛି। କ୍ରାଉଡ଼ିଂ ଆଉଟ୍ ମାନେ ଏଠୁ ଲୋକ ପଇସା ନେଇକି ଯାଉଛନ୍ତି, ହେଲା। ତ ତମର ଇକୋନୋମିକ୍ ମାନେ ବଜେଟ୍ ତ ଆସିବ ଆର ମାସରେ, ଆମେ ଦେଖିବା ଆର ମାସରେ ସବୁ କ'ଣ କ'ଣ ତାର ସିଷ୍ଟମ୍ ହେଇଛି। ଆଚ୍ଛା, ତ GDP projection wise ଦେଖ, ଆମ ଇଣ୍ଡିଆ କେତେ ହାଇଏଷ୍ଟରେ ଅଛି। ଆମ ଇଣ୍ଡିଆ GDP କଥା ଆମ ଇଣ୍ଡିଆକୁ ତ ପଚାରିବନି, ସେ ତମକୁ କିଛି ଚାନ୍ସେସ୍ ଦେବନି। ଯେ GDP ଦେଖିବାରେ ଏକ୍ସପର୍ଟ ପୁରା। ଦେଖୁନା ତ ଅଧା GDPରେ ତମର କହୁଛି ସବୁ ବେକାର ବେକାର କାମରୁ ଆସୁଥିବ, ହେଲା। ମାନେ କହିପାରିବ କି ତମେ ଯଦି GDP ଲୋକମାନେ ଯଦି ଆକ୍ଚୁଆଲି ଭଲରେ ଥାନ୍ତେ, ତମେ ତ ଜାଣିପାରିଥିବ ତାଙ୍କର, ତମେ ସବୁ ଇଣ୍ଡେକ୍ସ ଦେଖ, ତମେ ଦେଖିଥିବ ଗୁଡ଼ାକ ସବୁ, ଯେଉଁ ଗ୍ଲୋବାଲ ହାପିନେସ୍ ଇଣ୍ଡେକ୍ସ ହେଇଗଲା କି ତମର ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ହେଇଗଲା କି ତମର ଗ୍ଲୋବାଲ ତମର ମିଡ଼ିଆଙ୍କ ଇଣ୍ଡେକ୍ସ ହେଇଗଲା, ଯେତିକ ସବୁ ଇଣ୍ଡେକ୍ସ ଅଛି, ଇଣ୍ଡିଆ କୋଉଠି ବି 100 ତଳେ ନାହିଁ, ସବୁଠି 100 ଉପରେ ଅଛି, ପୁରା ହାଇଏଷ୍ଟ ରେକର୍ଡ ପିଟିଛି ପୁରା। ଆଚ୍ଛା, ତାହେଲେ ଠିକ୍ ଅଛି। ତାପରେ ଜିନିଷ ହେଉଛି କି ଇଣ୍ଡିଆ ଚାଇନା USA ଠୁ ବି ଏବେ ତମର ପ୍ରୋଜେକ୍ସନ୍ ହାଏଷ୍ଟ, ମାନେ ଇଣ୍ଟ୍ରୁଡ୍ କ୍ରାଉଡ଼ିଂ ଇନ୍ ଅଧିକା ହେଉଛି ତମ ଇଣ୍ଡିଆରେ। ଦେଖ ଜିନିଷ, ସବୁ ଜିନିଷରେ କରେନ୍ସି ଡିଭାଲୁଏସନଟା ଖରାପ ଜିନିଷ ନୁହଁ। ଡିଭାଲୁଏସନଟା ଯେତେବେଳେ ହୁଏ, ଯେଉଁ ଟାଇମ୍ରେ ଆମେ ଆମ ନିଜ ଭିତରର କଣ୍ଟ୍ରୋଲ, ଇନଫ୍ଲେସନ୍ କିମ୍ବା ଏକ୍ସପୋର୍ଟ ଇମ୍ପୋର୍ଟ ସମ୍ଭାଳି ପାରନ୍ତି ନାହିଁ। ସେଇଠି ତୋର ଗୋଟେ ଡଲାର ହେଇଯାଏ କେତେ? 90 ଟଙ୍କା, ମାନେ ଯେମିତି ଏବେ ଆମର ହେଇଛି। ଆଚ୍ଛା, ଆର କ'ଣ ଅଛି? ଆର ଗୋଟେ ପଜିଟିଭ୍ ପଏଣ୍ଟ ଅଛି, ଆର ଗୋଟେ ନେଗେଟିଭ୍ ପଏଣ୍ଟ ବି ଅଛି। ସବୁର ନେଗେଟିଭ୍ ପଏଣ୍ଟ ନଥାଏ, କିଛିର ପଜିଟିଭ୍ ପଏଣ୍ଟ ବି ଥାଏ। ନେଗେଟିଭ୍ ହେଲା ଏଇଆ କି ଆମର କରେନ୍ସିଟା ୟୁଏସ୍ର କରେନ୍ସି ତୁଳନାରେ ବହୁତ ଡିଭ୍ୟାଲ୍ୟୁ ହେଇଯାଇଛି। ମାନେ ତା ତୁଳନାରେ ଆଗରୁ ଯେଉଁଠୁ ମୁଁ 80 ଟଙ୍କା ଦେଉଥିଲି, ଏବେ ମୋତେ 90 ଟଙ୍କା ଦେବାକୁ ପଡ଼ିବ। ମାନେ ମୁଁ କ'ଣ କହିଲି? ମାନେ ଆଗରୁ ଯେଉଁ ପାର୍ଲେଜି ବିସ୍କୁଟଟା ମାନେ ଗୋଟେ ଡଲାର ଦେଇକି ଆଗରୁ ଯେଉଁ ମୁଁ ପାଉଥିଲି 80ଟା ପାର୍ଲେଜି ବିସ୍କୁଟ, ଏବେ ମୁଁ ସେ $1 ଦେଇକି 90ଟା ପାର୍ଲେଜି ବିସ୍କୁଟ ପାଇବି ନା ନାହିଁ? ତ ଜିନିଷ ହେଉଛି, ରେଟ୍ ଏଠି ଶସ୍ତା ହେଲା ନା ନାହିଁ? ଯେ 80ଟା ମାନେ ବିସ୍କୁଟ ଜାଗାରେ ମୁଁ ବେଶୀ $1ରେ 90ଟା ମାନେ କିଣି ପାରୁଛି ବିସ୍କୁଟ। ତ ଆର ପଜିଟିଭନେସ୍ ହେଲା ଏଇଟା ହିଁ, ଏଠି ତମର ଇମ୍ପୋର୍ଟ ଶସ୍ତା ହୁଏ, ସରି, ଆମର ଏକ୍ସ ମାନେ ଯେତିକ ସବୁ ବାହାରରେ ଯେତିକ ସବୁ ମାର୍କେଟରେ ପ୍ରଡ଼କ୍ଟ ଅଛି, ଆମ ଇଣ୍ଡିଆ ମାର୍କେଟ ଶସ୍ତା ହେଇଯାଏ, ହେଲା। ସେଇ ଯୋଗୁଁ ଇଏ ତମର ମାନେ ସେଇ ଯୋଗୁଁ ତମର ଚାଇନା ଜାଣି ଶୁଣି ତାର କରେନ୍ସିକୁ ଡିଭ୍ୟାଲୁ କରେ, ଜିନିଷ ଶସ୍ତା ହଉ, ସେଲ୍ ଆହୁରି ବଢ଼ୁ ବୋଲି। ତାପରେ ତମର ହିଷ୍ଟୋରିକ୍ ଟ୍ରେଡ୍ ଡିଲ୍ କ'ଣ ହେଇଛି? ତମର India EU free trade agreement sign ହେଇଯାଇଛି ୟୁରୋପିଆନ୍ ୟୁନିୟନ। କ'ଣ? After the years of negotiations, India and the European Union have finalized a free trade agreement. The PM stated this covers the economic accounting for 25% of the global GDP. And key win କ'ଣ? ତମ ଗ୍ଲୋବାଲ GDP ତମର କେତେ? 104 trillion dollar ଥିଲା ବୋଧେ 2 ବର୍ଷ ତଳେ, ମୁଁ ଆଉ ଚେକ୍ କରିନି, ହେଇଯିବନି ଏବେ 2505 6 ଟ୍ରିଲିୟନ ଡଲାର। ମାନେ ଆମ ଇଣ୍ଡିଆର କେତେ? ଆମ ଇଣ୍ଡିଆର ଧର କହିପାରିବ, ତାରି ଭିତରୁ ସବୁଠୁ ହାଏଷ୍ଟ ତ ତମ ୟୁଏସ୍ଏର ହେଲା, ତାପରେ ଚାଇନା, ଆମ ଇଣ୍ଡିଆର 4 5 ଆଡ଼କୁ ଆସିବ। ମାନେ the type of the thing, 5 trillion ପାଖାପାଖି ଆମ ଇଣ୍ଡିଆ ଇକୋନୋମି। ଆଉ ସବୁ ମିଶିକି ୱାର୍ଲଡ ଇକୋନୋମି ଟୋଟାଲ 104। ତାପରେ by reduction India's textile and leather, the data adequacy status likely to Indian IT service. କୋଉ ମାନେ ଆମ ପାଖରେ ସ୍ପେଶାଲ ସବୁ କ'ଣ ଜିନିଷ ଗୁଡ଼ା ଅଛି? ଆମ ଟେକ୍ସଟାଇଲ୍, ଆମ ଲେଦର୍ସ, ତାପରେ ଆମର ଯେଉଁ IT hub ଏବେ ହେଉଛି, ଆମର ସିଲିକନ୍ ସିଟି ୟୁଏସ୍ଏରେ ଗୋଟେ ଅଛି। ଯେମିତି ଆମ ଇଣ୍ଡିଆର ସିଲିକନ୍ ସିଟି କେଉଁଟା? ତମ ବାଙ୍ଗାଲୋର। ଆମର IT hub ସବୁ ହେଉଛି, କାରଣ ବାଙ୍ଗାଲୋର ତମେ ଦେଖିବ, ବାଙ୍ଗାଲୋରର ମୌସମଟା ପ୍ରାୟ ତମର ଯେଉଁ ଏଇ ଯେଉଁ ଦେଖୁନ ବସନ୍ତ ଋତୁ, ଆମର କ'ଣ କହନ୍ତି ସେ ଯେଉଁ ଶରତ, ହେମନ୍ତ, ଶୀତ, ବସନ୍ତ, ବସନ୍ତ ଋତୁ ଏଇଟା ଏବେ ଚାଲିଛି, ହେଲା। ଏବେ ଦେଖିବ ଯେଉଁ ମାହୋଲଟା ଅଛି, ବାଙ୍ଗାଲୋରର ମାହୋଲଟା ସବୁବେଳେ ସେମିତି ହେଇକି ଥାଏ, ଲାଇକ୍ ସେ ମାନେ ବେଶୀ ଥଣ୍ଡା ନାହିଁ, ବେଶୀ ଗରମ ନାହିଁ। ଛାଡ଼। ତାପରେ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ଆମର ମନେ ରଖିବ କି ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ଆମର କାହା କାହା ସହିତ ସାଇନ୍ ହେଇଛି ଏଇ ରିସେଣ୍ଟଲି? ଏମିତି ଆନାଲିଟିକାଲ କ୍ୱେଶ୍ଚନ୍ ପକେଇଦେବ, ଆଙ୍କ ଭିତରୁ କାହା ଭିତରେ କାହା କାହା ସହିତ ଆମ ଇଣ୍ଡିଆର ରିସେଣ୍ଟଲି 2025ରେ ଫ୍ରି ଟ୍ରେଡ୍ ଆଗ୍ରିମେଣ୍ଟ ସାଇନ୍ ହେଇଛି, ଯଦି ଆନାଲିସିସ୍ କରିବାକୁ ଚାହିଁବ। ତାପରେ କଣ୍ଟେକ୍ସଟ ତମର BTIA କ'ଣ? Is a bilateral trade and investment agreement. Talks the stalled in 2013 over the and the visa norms. ତମର ଆମର ଏବେ ଚାଲିଥିଲା ତମର H-1B visa ଉପରେ ତମର ଏବେ କଣ୍ଟ୍ରୋଭର୍ସି ଚାଲିଥିଲା, କାରଣ ତମର ଏବେ ଯେଉଁ ୟୁଏସ୍ଏ ଅଛି ନା, ତମର ୟୁଏସ୍ଏ ଏବେ ବହୁତ ବୋଲ୍ଡ ଷ୍ଟେପ୍ ନେଉଛି। ୟୁଏସ୍ଏ ଏବେ ପ୍ରାୟ କ'ଣ କରିଛି କହିଲ? 66ଟା ଆଲାଏନ୍ସରୁ ଏକ୍ଜିଟ୍ ମାରିଦେଇଛି ସିଏ, ଇନକ୍ଲୁଡ଼ିଂ ତମର ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ, ଯେଉଁଟାକି ତମର ଇଣ୍ଡିଆ ଫ୍ରାନ୍ସ ଭିତରେ ଫାଷ୍ଟ ହେଇଥିଲା, ତାପରେ ସବୁ ଦେଶ ଆସିଲେ। ଇଏ ସେମିତି 66ଟା ଏମିତି ଟ୍ରିଟିରୁ ଏକ୍ଜିଟ୍ ମାରିଦେଇଛି କି ୟୁଏସ୍ଏ। ଆଉ ଇଣ୍ଡିଆକୁ କହିଛି, ଯଦି ତୁ ମାର୍ଚ୍ଚ ମାସ ସୁଦ୍ଧା ତୋର ଏକ୍ସପୋର୍ଟ ଇମ୍ପୋର୍ଟକୁ ଭଲସେ ନ ସମ୍ଭାଳିବୁ, ତତେ 500%ର ଟ୍ୟାକ୍ସ ମିଳିବ। ଟ୍ରମ୍ପ କହିଛି ଆମ ଇଣ୍ଡିଆକୁ କି 500%ର ମୁଁ ତମ ଉପରେ ଟାରିଫ ଲଗେଇବି ଯଦି ଏସବୁ ଜିନିଷ ହେଇଯାଏ। ଆମ ସେସବୁ ଦେଶରୁ ଯେଉଁ ୟୁଏସ୍ଏ ଆଉ ଚାଇନା, କାନାଡ଼ା ସହିତ ଆମର ଏବେ ରିସେଣ୍ଟ ସାଇନ୍ ହେଇଛି କ'ଣ? ତମର ସେଇ ଯେଉଁ ୟୁରାନିୟମ୍ ଡିଲ୍ ତମେ କହିପାରିବ। ବଟ୍ ଆମ ଆଗକୁ କି ୟୁଏସ୍ଏ, ଯଦି ୟୁଏସ୍ଏ 500% ଟାରିଫ ଲଗେଇଦେବ, ୟୁରାନିୟମ୍ ଦାମ କେତେ ହେବ ତମେ ଭାବ। ମାନେ ଆମର ଯେଉଁ ୟୁରାନିୟମ୍ ଆସୁଛି, କ'ଣ କହିଥିଲି ତମକୁ? ୟୁରାନିୟମ୍ 235। ଆମ ଇଣ୍ଡିଆରେ ଅଛି ୟୁରାନିୟମ୍ 238, ଯେଉଁଟାକି ତମର ଭାବା ଯିଏ ଥିଲେ ରିସର୍ଚ୍ଚର, ସେ ତାକୁ ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3 କରିକି ଏହାକୁ ୟୁଜ୍ କରିବାକୁ ଚାହୁଁଛନ୍ତି। କେଉଁଥିରେ? ତମର ରିଆକ୍ଟର ରହୁଛି ଯେଉଁ ତମର ଆଇରନ୍ ମ୍ୟାନ୍ ଦେଖିନ, ତାର ଯେଉଁ ରିଆକ୍ଟର ଲାଗିଥିବ, ଆର୍କ ରିଆକ୍ଟର, ସେଇଭଳିଆ ଆମର ଏଠି ବଡ଼ ବଡ଼ ରିଆକ୍ଟର। ତ ସେ ରିଆକ୍ଟରକୁ କ'ଣ କୁହନ୍ତି? ଗୋଟେ ଅନବରତ ଏନର୍ଜିର ଗୋଟେ ସ୍ରୋତ। ସେଇ ଯୋଗୁଁ ତ ଆଇରନ୍ ମ୍ୟାନ୍ର ଯେଉଁ ବଡି, ତାର ପୁରା ଯେଉଁ ସୁଟ୍ ଚାଲୁଥିଲା, ତ ପାୱାର କିଏ ଦେଉଥିଲା? ସେ ଯେଉଁ ଇଏଟା। ସେମିତି ତମ ଇଣ୍ଡିଆରେ ଏଇ ଯେଉଁ ସବୁ ରିଆକ୍ଟର ହେଉଛି ନା, ଏଇଟା ଗୋଟେ ଅନଲିମିଟେଡ଼ ପାୱାର, ଅନଲିମିଟେଡ଼ ତ ଏବେ ହେଇନି, କହିପାରିବ କି ଏଇଟା ଗୋଟେ ଏନର୍ଜିର ଗୋଟେ ସୋର୍ସେସ୍। ତମର ଯେତିକ ସବୁ ହେଉଛି ରିଆକ୍ଟର, ଯାହାକୁ କି ରଷିଆ ବାଲା ଆସିକି ଆମକୁ ଶିଖେଇଥିଲେ ଇଣ୍ଡିଆ ବନେଇବାକୁ, ତାପରେ ଇଣ୍ଡିଆ ବାଲା ନିଜେ ନିଜେ ଶିଖେଇ, ଇଣ୍ଡିଆ ବାଲା ଆମର କପି କରିବାରେ ଏକ୍ସପର୍ଟ ହେଲା। ଓଲା, ଉବର, ଇଏ ସିଏ କରିକି ସବୁ କପି କରିଦେଇ ଶିଖିଦେବେ, କିଛି ଅସୁବିଧା ନାହିଁ ତାଙ୍କର। ଆଚ୍ଛା, ଦେନ୍ ତମର ଏସବୁ ସିଷ୍ଟମ ହେଲା। Parliament ratification in the both region in the next hurdle, and India must now support the MSME to meet the strict EU sustainability. ଆଚ୍ଛା, ଆମର MSME କୁ ଏବେ ଜାଣିଥିବ ବହୁତ ଫୋକସ୍ ଦିଆଯାଉଛି, କାରଣ ଆମ MSME sector ଆମ ଇଣ୍ଡିଆରେ ପ୍ରାୟ ଗୋଟେ ବହୁତ ବଡ଼ ହେଲାଣି। ଯେମିତି ତମର ଗିଗ୍ ସେକ୍ଟର, ଗିଗ୍ ସେକ୍ଟର କଥା କ'ଣ, ପ୍ରାୟ 10 ମିଲିୟନ ଲୋକ ଗିଗ୍ ସେକ୍ଟରରେ ତମର ଏଷ୍ଟାବ୍ଲିଶ ହେଇକି ଅଛନ୍ତି। ଗିଗ୍ ମାନେ ସ୍ୱିଗି, ଜୋମାଟୋ ବଗେରା ଏସବୁ ଯେତିକ ସବୁ ଫ୍ରିଲାନ୍ସର ରହୁଛନ୍ତି, ତାକୁ ତୁମେ ଗିଗ୍ ଇକୋନୋମି କୁହାଯାଅ। ଆଉ ସେ ଗିଗ୍ ଇକୋନୋମିଟା ଏଇ ବର୍ଷ ତୁମର ମେନ୍ସ କି ପ୍ରିଲିମ୍ସ କେଉଁଥିରେ ବି ଆସିବାଟା ଥୟ। କାରଣ ଏ ଟାଇମ୍ ତୁମର ଯେଉଁ ହେଇଛି Code on the Social Security Act of 2020, A code of social security actor article section number 36ରେ ତୁମର ଆଡ଼୍ ହେଇଛି କ'ଣ? ଗିଗ୍ ୱାର୍କରଙ୍କର ସୋସିଆଲ ସିକ୍ୟୁରିଟି ବା ତୁମେ କହିପାରିବ ସୋସିଆଲ ଜଷ୍ଟିସ୍। ସୋସିଆଲ ସିକ୍ୟୁରିଟି କ'ଣ ତାଙ୍କର? ମାଟର୍ନିଟି ରିଲିଫ୍, ମାନେ ଯେଉଁ ତୁମର ଆକ୍ସିଡେଣ୍ଟ ହେଇଗଲା କି ଯାହା ହେଲା। କାରଣ ଏବେ ତୁମ କତିକି ଗୋଟେ ଫୁଡ଼ ଡେଲିଭରି ବୟ ଫୁଡ଼ ଦେବାକୁ ଆସୁଛି, ଯଦି ବାଟରେ ତାର ଆକ୍ସିଡେଣ୍ଟ ହେଇଗଲା, କ'ଣ ତାର ଅଛି? କିଛି ନାହିଁ, ସଫା। ଆଉ ତ ମୁଁ କିଛି କମ୍ପାନୀ ଦେବନି। ବଟ୍ ଏଇ ଯେଉଁ କେସ୍ ଆସିଛି, ଯେଉଁଟାକି ଫାଷ୍ଟ ତୁମର ରାଜସ୍ଥାନ ଆପ୍ଲାଏ କରିଥିଲା, ଦେନ୍ ତୁମର ଆସିଲା ଆମେ ତେଲେଙ୍ଗାନାକୁ ନା ଆନ୍ଧ୍ର ପ୍ରଦେଶ ସେକେଣ୍ଡ ଆପ୍ଲାଏ କରିଥିଲା। ତାପରେ ତୁମର Code on Social Security Act ଯେଉଁ ଆସିଥିଲା ତୁମର ଯେଉଁ ରିସେଣ୍ଟଲି, ଏ ଲେବର ଲ ଉପରେ ତ ଏଥିରୁ କୋଶ୍ଚିନ୍ ଆସିବ ହିଁ ଆସିବ। ତୁମର 29ଟା ଲେବର ଲ ଥିଲା, ତାକୁ ଚେଞ୍ଜ କରିଦିଆଯାଇକି ଚାରିଟା ଲେବର ଲ ହେଇଯାଇଛି। ତା ଭିତରୁ ତୁମର Code on Social Security Act ଗୋଟେ, କୋଡ୍ ଅନ୍ ୱେଜେସ୍ ଆଉ ଗୋଟେ ଅଛି। ଏ ତାକୁ ମୁଁ ସବୁ କରିକି ଛାଡ଼ିବି ଯେ କୋଡ୍ ଅନ୍ ସୋସିଆଲ ସିକ୍ୟୁରିଟି ଆକ୍ଟଟା ମଧ୍ୟ ଭିଡ଼ିଓସ୍ କରି ଛାଡ଼ି ଦେଇଛି, ଚାହିଁବ ଦେଖିପାରିବ। ଆଚ୍ଛା, ଦେନ୍ ତମର କରେନ୍ସି ଆଣ୍ଡ ଏନର୍ଜି କ୍ରାଇସିସ୍ କ'ଣ ଚାଲିଛି? Headline rupees nearly 92 USD, ଟିକେ ପୂର୍ବରୁ ତମକୁ କହୁଥିଲି। ଆଣ୍ଡ it the brain. ଏସବୁ ଜିନିଷ କାଇଁ ହେଉଛି ଜାଣିଛ ନା? ଖାଲି ଇଏ ନୁହଁ, ଖାଲି ଡଲାର ନୁହଁ, ରୂପା ତମେ ଦେଖ କେତେ ଟଙ୍କା ହେଲାଣି, 4 ଲକ୍ଷ ଟଙ୍କା ପାଖାପାଖି ଖାଲି ରୂପା ହେଲାଣି। ସୁନା ଆସିକି ହେଲାଣି ଲକ୍ଷେ 80। ତମେ ଦେଖ, ଏବେ ଯେ ଯାହାର ଟ୍ରେଡ଼ିଂ ପ୍ରତି ସଉକ ଥିବ, ହେଲା, ଯେ ଆକ୍ଚୁଆଲି ଭାବିବ ମୁଁ ଆକ୍ଚୁଆଲି ଟ୍ରେଡ଼ିଂ କେଉଁଠି ଲଗେଇବା କଥା, ସେ କେବେ ବି ଏବେ ଯେଉଁ ଟାଇମ୍ରେ ମାର୍କେଟ ବୁମ୍ ହେଇକି ଅଛି, ସେ କେବେ ବି ଟ୍ରେଡ୍ ନେବନି। କାରଣ ଏବେ କେବେ ମାର୍କେଟ ଯଦି 4 ଲକ୍ଷର ହେଇଯାଇଛି, ସେ କେବେ ଖସିବ ତାର କିଛି ଗ୍ୟାରେଣ୍ଟି ନାହିଁ, ପାଟ କିଣି ଖସିବ। ତ ଯେଉଁମାନେ ସେଠି ଇନଭେଷ୍ଟମେଣ୍ଟ କରିଦେଇଥିବେ, ଗୋଟେ ବଡ଼ ଲସ୍ ଖାଇବେ, ହେଲା। ଯେଉଁମାନେ ଆଗରୁ ଇନଭେଷ୍ଟମେଣ୍ଟ କରିଦେଇକି ରଖିଦେଇଥିଲେ, ଏ ଯେଉଁ ବୁମ୍ ଖାଇଲା, ଏ ଯେଉଁ 4 ଲକ୍ଷ ଟଙ୍କାର ବୁମ୍ ଖାଇଲା, ଏଠି ଯେଉଁ ଲକ୍ଷେ 80 ଟଙ୍କାର ବୁମ୍ ଖାଇଲା, ଏ ବୁମ୍ରେ ଏମାନେ ପୁରା କୋଟିପତି, ମାନେ ବହୁତ ପଇସା ପାଇଯାଇଥିବେ। ସୁନା ଭାବୁନା, ଏତିକି ଟଙ୍କାରୁ ଡାଇରେକ୍ଟ ରୂପା ଏତିକି ଟଙ୍କା ଡାଇରେକ୍ଟ ପହଞ୍ଚିବ, 4 ଲକ୍ଷ 5 ଲକ୍ଷ ରୂପା ଆଦି ହେଇଯିବ। ତା ଷ୍ଟକ୍ ଯେଉଁମାନେ ସବୁ କିଣିକି ରଖିଥିବେ, ସେ କେତେ ଟଙ୍କା ସେମାନେ ଇନକମ୍ କରିବେଣି। ଯେମିତି ବିଟକଏନ୍ କେସ୍ରେ ହେଇଥିଲା, ବିଟକଏନ୍ ଯେମିତି ସବୁ 10 15 ଟଙ୍କା, 100 ଟଙ୍କା ଦେଇକି ସବୁ କିଣିକି ରଖିଥିଲେ, ସେ 10 ବର୍ଷ ପରେ ସେ ଗୋଟା ବିଟକଏନ୍ କେତେ ହଜାର ଲକ୍ଷ କୋଟି କୋଟି ଟଙ୍କା ହେଲାଣି। ଛାଡ଼। Crude oil price is topped 71 per barrel, expecting the immense pressure on India's import bill and widening the। ଆଚ୍ଛା, ଏଇ ଯେଉଁ ତମକୁ ମୁଁ କହୁଛି କି ଆମର କ୍ରୁଡ୍ ଅଏଲ୍ କ୍ଷେତ୍ରରେ ଆମେ ଅସୁବିଧା ଦେଖାଉଛି କ'ଣ, ଏଇଟା ଭଲସେ ଭାବିବ ବସି। ଏଇଟା ହେଲା ଇଣ୍ଡିଆ। ଇଣ୍ଡିଆ କୋଉଠୁ କୋଉଠୁ ତେଲ ଆଣେ? ଫାଷ୍ଟ ହେଲା ତମ ଭେନେଜୁଏଲା, ଦେନ୍ ତମର ଇରାକ, ଦେନ୍ ତମର ରଷିଆ। ଏସବୁ ମେନ୍ ମେନ୍ ତେଲ ଆମର ଆସେ। ବଟ୍ କନଫ୍ଲିକ୍ଟ କ'ଣ ଚାଲିଛି? ରଷିଆ ୟୁଏସ୍ର କନଫ୍ଲିକ୍ଟ ଚାଲିଛି। ରଷିଆ କହୁଛି, ରଷିଆକୁ ଏବେ ଅଛି ତାର ରେଡ୍ ଲିଷ୍ଟରେ, ବ୍ଲାକ୍ ଲିଷ୍ଟରେ। ଯଦି କହୁଛି ଇଣ୍ଡିଆ ତୁ ଡିଲ୍ କଲୁ, ମୁଁ ସାଙ୍ଗ ହେବିନି। ଫାର୍ଷ୍ଟ କେସ୍ ହେଇଗଲା। ସେକେଣ୍ଡ କେସ୍ ତମ ଇରାନ ସହିତ। ଇରାନକୁ ବି ବ୍ଲାକ୍ ଲିଷ୍ଟ ହେଇଛି। ଇରାନର ତମେ ଶୁଣିଥିବ ଯୋଉ ଅଛି ଚାବାହାର ପୋର୍ଟ, ଇରାନର ଚାବାହାର ପୋର୍ଟକୁ ତମର ୟୁଜ୍ କରିବାକୁ ଚାହୁଁଛି କିଏ? ତମର ଯୋଉ ଇଣ୍ଡିଆ। ବଟ୍ ଯେହେତୁ ତାଙ୍କର ସେ ଚାବାହାର ପୋର୍ଟ ଏତେ ଇମ୍ପୋର୍ଟାଣ୍ଟ କ'ଣ ପାଇଁ? ସେ ଚାବାହାର ପୋର୍ଟ ଏତେ ଇମ୍ପୋର୍ଟାଣ୍ଟ ଏଥିପାଇଁ ନା, ଇଣ୍ଡିଆ ଯେତେବେଳେ ରୁଷିଆ ସହିତ ସମ୍ପର୍କ ମାନେ ଟ୍ରେଡ୍ କରିବାକୁ ଯାଉଥିଲା, ସେ ଆଗରୁ ଏମିତି ହେଇକି ଯାଉଥିଲା, ମାନେ ସେଇ ଯୋଉ ପାକିସ୍ତାନ ଭିତରେ ଆଫଗାନିସ୍ତାନ ବି ହେଇକି ତାର ଏମିତି ହେଇକି ଯାଉଥିଲା। ତାପରେ ସେ ତାର ଏମିତି ହେଇକି ଫାଷ୍ଟ ଯିବ ତ ଇରାକ, ସେ ଯୋଉ ପୋର୍ଟ ଅଛି, ପୁଣି ସୁଏଜ କେନାଲ ଦେଇକି ଏପଟ ଦେଇକି ସେ ସହିତ ତାର ଡିଲ୍ ହବ। ବଟ୍ ଏବେ ଯୋଉ ତୋର ସବୁ ଲାଗିଯାଇଛି ସାଙ୍କସନ୍, ସେ ସାଙ୍କସନ୍ ଯୋଗୁଁ ତମ ଚାବାହାର ପୋର୍ଟରେ ଯୋଉ ପଇସା ଇଣ୍ଡିଆ ଲଗେଇଲା ଆଉ ଡେଭଲପ୍ ହେଇପାରୁନାହିଁ, କାରଣ ତାର ଯୋଉ ଏଇ ସାଙ୍କସନ୍ ଫାଙ୍କସନ୍ ଯୋଗୁଁ। ଭେନେଜୁଏଲାର କେସ୍ ତମେ ଜାଣିଥିବ, ଭେନେଜୁଏଲାର କେତେ କେସ୍ ଯୋଉ ତୋର ଭେନେଜୁଏଲାର କ'ଣ, ଭେନେଜୁଏଲାର ତମକୁ ତ କହିଥିଲେ କ୍ଲାସ୍ରେ, ତାର କରେନ୍ସି ପେଟ୍ରୋ ତାର ଏବେ ତାର କ'ଣ ହେଇଯାଇଛି? ବିଓପି କ୍ରାଇସିସ୍ ବା ତାର ଇନଫ୍ଲେସନ୍ ହାଇ ହେଇଯାଇଛି। ବିଓପି କ୍ରାଇସିସ୍ କେତେବେଳେ ଆସେ? ବାଲାନ୍ସ ଅଫ୍ ପେମେଣ୍ଟ ତାକୁ କହନ୍ତି। ଯେତେବେଳେ ମୋ ଆମଦାନୀ ରପ୍ତାନି, ଆମଦାନୀ ଠାରୁ ରପ୍ତାନି, ସରି, ରପ୍ତାନି ଠାରୁ ଆମଦାନୀ ବହୁତ ଅଧିକା ହେଇଯାଏ, ସେଠୁ ମୋର ବାଲାନ୍ସ ଅଫ୍ ପେମେଣ୍ଟ କ୍ରାଇସିସ୍ ଦେଖାଯାଏ। ମୋର ଆଉ ପେମେଣ୍ଟ ବାଲାନ୍ସ ହେଇକି ରୁହେନି। ମୁଁ ଅଧିକା ମଗେଇ ଦେଇଛି, ମୋତେ ଦେବାର ଅଛି, ସେତେ ପଇସା ମୋ କତିରେ ନାହିଁ। ତା ପାଇଁ କ'ଣ ହେବ? ଯଦି ନାହିଁ, ମୁଁ ଲୋନ୍ ଉଠେଇବି, IMF ହଉ ଯାହା ହଉ, ତା ପାଖରୁ ମୁଁ ଲୋନ୍ ଉଠେଇବି କି ଯାହା ମୋର ଇଏ ମାନେ ଇଏ ହେବ। ଆଉ ଯଦି ତୁମର ବିଓପି କ୍ରାଇସିସ୍ ଆସିছে, ମାନେ ତୁମ ପାଖରେ ଏବେ ଫରେକ୍ସ ରିଜର୍ଭ ବହୁତ କମିଯାଇଛି। ତୁମେ ଯେଉଁ ଫରେକ୍ସ ଯେଉଁ ରିଜର୍ଭ ରଖିଥିଲ ଡଲାର ଫଲାର, ତାକୁ ତୁମେ କିଣିବାକୁ ଦେଇଦେଇଛ, ଜିନିଷ ଗୁଡ଼ା ରପ୍ତାନି କରିଦେଇଛ। ତୁମ ଫରେକ୍ସ ରିଜର୍ଭରେ ଆଉ ପଇସା ନାହିଁ। ଯଦି ଫରେକ୍ସ ରିଜର୍ଭରେ ପଇସା ନାହିଁ, ତମ କରେନ୍ସି ଡିଭାଲ୍ୟୁ ହେଇଯିବ। ଯଦି କରେନ୍ସି ଡିଭାଲ୍ୟୁ ହେଇଗଲା, ତୁମେ ଏବେ ଇନଫ୍ଲେସନ୍ ଟ୍ରାପ୍ରେ ଫସିଗଲ। ଏମିତି ଇକୋନୋମିକ୍ କନେକ୍ଟ କରିବ। ଆଚ୍ଛା, ଆରେ, ଇକୋନୋମିକ୍ସରୁ ବେଶୀ ହାର୍ଡ଼ କନସେପ୍ଟ ତୁମ ଏକ୍ଜାମରେ ଆସେନି। ଏଇ ଟିକେ ଟିକେ କନସେପ୍ଟ, ପୁରା ପୁରା କନସେପଚୁଆଲ, ଜମା ସେ ହାର୍ଡ଼ ଫାର୍ଡ଼ ଆସେନି। ଇକୋନୋମି କେତେ କୁହ ମୋତେ? ଆମର 5.5 ଟ୍ରିଲିୟନ୍ ନା 5.7 ଟ୍ରିଲିୟନ୍, ଏମିତି ଆସେନି ଏଇ ଯେଉଁ ଏକ୍ଜାମରେ, ହେଲା। ତାପରେ oil price impact trade. Of course, ଆମର ଯେଉଁ ରଷିଆ ସହିତ ମାନେ ଆମେ ଅଏଲ୍ ଆଗରୁ ଆଣ, ନୋଷ୍ଟ୍ରୋ ଭୋଷ୍ଟ୍ରୋ ଆକାଉଣ୍ଟ ନା ତମେ ସବୁ ଶୁଣିଥିବ। ଆର ବର୍ଷ ବହୁତ ତମର ଫେମସ୍ ହେଇଥିଲା ନୋଷ୍ଟ୍ରୋ ଭୋଷ୍ଟ୍ରୋ। ନୋଷ୍ଟ୍ରୋ ଭୋଷ୍ଟ୍ରୋ ଆକାଉଣ୍ଟ କ'ଣ? ଇଏ ଧର ରହିଲା ରଷିଆ, ଇଏ ଧର ରହିଲା ଇଣ୍ଡିଆ। ଏବେ ଇଣ୍ଡିଆ କ'ଣ କରିବ ନା, ଇଣ୍ଡିଆ କହିବ କି ମୁଁ ରଷିଆ କତିରୁ ତେଲ ଆଣି। ସେ ତେଲ ରଷିଆ କତିରୁ ନେଇ ଆସିଲା। ସେ ଯେଉଁ ତେଲ ସେ ରଷିଆ କତିରୁ ଆଣିଲା, ଏବେ କ'ଣ କରିବ ନା, ଇଣ୍ଡିଆ ତାକୁ ପଇସା ଦେବନି। ଇଣ୍ଡିଆ କହିବ, ତୁ ଯେଉଁ ମୋତେ 1 ଟଙ୍କା ତେଲ ଦେଇଛୁ, ସେ ଟଙ୍କାଟା ମୁଁ ମୋ ଆକାଉଣ୍ଟରେ ତୋ ନାଁରେ, ତୁ ହେଉଛୁ କିଏ? ରଷିଆ। ତ ମୁଁ ତୋ ନାଁରେ ଏଠି ସେତିକି ଟଙ୍କା ମୁଁ ସେଭ୍ କରି ରଖିଦେଉଛି, ତୁ ଯେତିକି ଟଙ୍କାରେ ମୋତେ ତେଲ ଦେଇଛୁ। ପୁଣି ଯେବେ ତମେ ମୋ ମଗେଇବ, ଏଇ ଯେଉଁ ପଇସା ତମର ଏଠି ସେଭ୍ ହେଇକି ଅଛି, ଏଥିରୁ କଟା ହେବ। ତମେ ମୁଁ ସେଇଥିରୁ ପଇସା ମୋର କାଟିକି ତମର ଯେତେ ହେଲା, ସେ ପଇସା ତମକୁ ପ୍ରଡ଼କ୍ଟ ପଠେଇବି। ଯଦି ଅଧିକା ହେଲା, ତମେ ମୋ ନାଁରେ ତମ ଆକାଉଣ୍ଟରେ ତମେ ରଖିବ। ଏମିତି ହେଲେ କ'ଣ କରେନ୍ସି ସ୍ୱାପ୍ର ମାନେ ଯେଉଁ ଥାଏ କି କରେନ୍ସି ନହେଲେ, ଡଲାର ନହେଲେ ଆମେ ଟ୍ରାନ୍ସଫର୍ କରିପାରିବୁ ନାହିଁ, ଏଇଟା କମିଗଲା ତମର। କାରଣ ଯେଉଁଠି କରେନ୍ସି ନାହିଁ, ଯଦି ଏଇ ନୋଷ୍ଟ୍ରୋ ଭୋଷ୍ଟ୍ରୋ ଆକାଉଣ୍ଟରେ ତମେ ତ ପଇସା ହିଁ ଦେବାକୁ ନାହିଁ ନା, ତମ ପଇସା ମୁଁ ଇଣ୍ଡିଆନ୍ କରେନ୍ସିରେ ମୋ ପାଖରେ ଅଛି। ମୁଁ ସିନା ତୁମକୁ ଦେଲେ ରସିଆନରେ ଦେବି। ତମେ ଯେଉଁ ରିଟର୍ନ ମୋ କତିକି ମାଲ ମଗେଇବ, ଏଇ ଯେଉଁ ପଇସା ତମେ ଇଣ୍ଡିଆନ୍ କରେନ୍ସିରେ ରଖିଛ, ତମେ ଏଇଠୁ କିଛି ପଇସା କାଟିକି ମୋ କତିକି ମାଲ ପଠା। ଯଦି ଏଠୁ ପଇସା ସରିକି ତମର ଅଧିକା ମୋତେ ଦେବାର ଅଛି, ତେଣୁ ସେ ତାଙ୍କ ଆକାଉଣ୍ଟରେ ତାଙ୍କ କରେନ୍ସିରେ ସେ ତାର ସେଭ୍ କରିକି ରଖିବ, ହେଲା। ତାପରେ India Energy Week 2026, the PM interacts with the global energy CEOs, headline the India's key driver for the global energy demand. PM ଏସବୁ ଜିନିଷ ତ ମୁଁ ବହୁତ ଥର କହିଲି। ତମର ସେଇ ଯୋଉ ମାନେ ଯୋଉ ୱିକ୍, ତମର ସେଇ ଯୋଉ 2070 ସୁଦ୍ଧା ତମର ରଖିଛନ୍ତି ନେଟ୍ ଜିରୋ କାର୍ବନ କରିବାକୁ, ମାନେ ଯେତିକି ଛାଡ଼ିବେ ସେତିକି ନେଇ ଆସିବେ। ରଖିଛନ୍ତି କି 2030 ସୁଦ୍ଧା ତମର 500 ଗିଗା ୱାଟ୍ ଯାଏଁ, ମାନେ କ'ଣ ଏଇ ସବୁ ଶକ୍ତି, ସୌରଚାଳିତ ହେଲା କି ରିନ୍ୟୁଏବଲ୍ ଶକ୍ତି, ଇଲେକ୍ଟ୍ରିସିଟି ସେମାନେ ଉତ୍ପାଦନ କରିବେ। ତମର ଫିକ୍ସ ହେଲା କୋଉଠୁ ନା ତମର SDG ଗୋଲ ନମ୍ବର ଯୋଉ 17ଟା ଅଛି, ଯୋଉଟାକି ତମର ପ୍ୟାରିସ୍ ଆଗ୍ରିମେଣ୍ଟ 2015ରୁ ଆସିଥିଲା, ହେଲା। ଏସବୁ ଏନର୍ଜି ୱିକ୍ ଖାଲି ମନେ ରଖିଥିବ ଗୋଟେ ତମର କି ଦରକାର ନାହିଁ ବେଶୀ ସାରା ଜିନିଷ। ତାପରେ ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ଆମର ଚାଲିଛି ଗୋଟେ flagship mission to make in India a global to production and export the green hydrogens. Hydrogen ଆମର କେମିତି ବାହାରୁଛି? ତମର ଇଲେକ୍ଟ୍ରୋଲିସିସ୍ କହିପାରିବ, ହାଇଡ୍ରୋଲିସିସ୍ କହିପାରିବ, ଯେଉଁ ତମର ପାଣିରୁ ହାଇଡ୍ରୋଜେନ୍ ବାହାର କରିକି ବା ହାଇଡ୍ରୋଜେନ୍ କ୍ୟାପଚର କରିକି ସେ ଗୋଟେ ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ନାଁରେ ଚଲାଉଛନ୍ତି। Tech transfer, that is collaboration with the global majors in the crucial for the carbon capture. ତାକୁ ହିଁ କାର୍ବନ କ୍ୟାପଚର କହନ୍ତି, ଯେଉଁଟାକୁ ମୁଁ ତୁମକୁ କହିଲି ଏବେ। And utilization and storages of the technology. ପୁଣି ଜିନିଷ ଗୁଡ଼ା କେଉଁଠି କରିସାରିଲା ପରେ ତାକୁ ପୁଣି କେଉଁଠି ଷ୍ଟୋର କରି ରଖାହବ ନା। Then policy stability, it is a long term tax stability is required to attract the massive FDI did. Of course, ସବୁ ଜିନିଷ FDI ପାଇଁ ହିଁ ହେଉଛି। ଯଦି FDI ନ ଆସିବ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଯଦି ନ ଆସିବ, ଆମ ଇଣ୍ଡିଆନ୍ ମାନଙ୍କ ପାଖରେ ଏତେ ପଇସା କାହିଁ କି ଆମେ ସବୁ ଜିନିଷରେ ଯାଇକି କରିଦେବା ଇନଭେଷ୍ଟମେଣ୍ଟ? ବୁଝୁନା ଜିନିଷଟା? ତାପରେ ସେସବୁ ଜିନିଷ ଏଠି କହିଲେ, FDI କ'ଣ ଲେଖିଲା ଏଠି? ହଁ, ତମର ଯଦି ମୁଁ କହିବି ଇଣ୍ଡିଆରେ କ'ଣ କ'ଣ ଚାଲିଛି, ଫାଷ୍ଟ ତ ତମେ ଯେଉଁ ବାଇକ୍ ଚଲାଉଛ, ପେଟ୍ରୋଲ ଗାଡ଼ି ତମର ଚାଲିଲା। ଦେନ୍ ତମର କ'ଣ ଚାଲିଛି? CNG ଚାଲିଛି, ତମ ଗ୍ୟାସ୍ ଚାଲିଲା। ଦେନ୍ ତମର ନାଇଟ୍ରୋଜେନ୍ ବସ୍ ଚାଲିବ। ଆମର ଦୁନିଆ ସାରା 500ଟା ଖଣ୍ଡେ ନାଇଟ୍ରୋଜେନ୍ ବସ୍ ଚାଲିଛି, ବଟ୍ ଆମର ହବ। ତାପରେ ଆଉ କ'ଣ ଅଛି ଆମର? ହାଇଡ୍ରୋଜେନ୍। ହାଇଡ୍ରୋଜେନ୍କୁ ବି ଆମର ୟୁଜ୍ କରିପାରିବା। ଆଉ ଅଛି ତମର ବ୍ୟାଟେରୀ। ବ୍ୟାଟେରୀକି ବି ତମେ ୟୁଜ୍ କରିପାରିବ। ମୁଁ କହୁଛି କି ଯଦି ପେଟ୍ରୋଲ ଏବେ ଖତମ ହେଇଯାଏ, ଆମ କତିରେ ଏତିକି ଏକ୍ସେପସନ୍ ଅଛି ଏବେ ଆମ ମାନେ ସେଇ ଯୋଗୁଁ ତ ଏସବୁ ବାହାରୁଛି। ଯଦି ଆଗକୁ ପେଟ୍ରୋଲ ସରିଯାଏ, ଏସବୁ ଗାଡ଼ି କ'ଣ ହେବ? ଏସବୁ ଗାଡ଼ି ସବୁ ରହିବ ନା ମ୍ୟୁଜିୟମରେ? ଏସବୁ ଗାଡ଼ି କ'ଣ ହେବ? ଏସବୁ ଦିନେ ଦିନ ତ ସରିବ ଥୟ, କେତେ ଚଲେଇବେ ସେ? ଆଚ୍ଛା, ଦେନ୍ ତମର ଇଣ୍ଟରନ୍ୟାସନାଲ ରିଲେସନ୍ କ'ଣ ଆମର ଆସିଲା? କେତେଟା ଟାଇମ୍ ହେଲାଣି? ସାରି ଆସେ 10-15 ମିନିଟ୍। ୱେଷ୍ଟ ଏସିଆ ଏସ୍କାଲେସନ୍ସ କ'ଣ ଅଛି ତାଙ୍କର ହେଡ଼ଲାଇନ୍ରେ? US warn କରିଛି ତମର military option ready. West Asia escalation ତମର କ'ଣ? The tension between the US and the Iran have the spiked following the Tehran's latest nuclear remark. President Trump signaled the readiness for the military action, To destabilize the region. For India, this raise a alarm about the oil supply. ତ ମୁଁ କହୁନଥିଲି ଆମର ଅଏଲ୍ ସପ୍ଲାଏ କେଉଁଠି କେଉଁଠି, ତା ପୂର୍ବରୁ ତୁମେ ଜାଣ ଇଣ୍ଡିଆର ଅଏଲ୍ ସପ୍ଲାଏ କେଉଁଠି କେଉଁଠି ହେଉଛି। ଆଉ ସେଠି ଯେଉଁ ଅଏଲ୍ ସପ୍ଲାଏ ହେଇପାରୁନି, ଏଠି ଯେଉଁ ଦାମ ରେଟ୍ ସବୁ ବଢ଼ୁଛି, ଷ୍ଟକ୍ ମାର୍କେଟ ଏମିତି ହେଉଛି, NSE BSE ଭିତରେ ଧଳଳ ହେଉଛି। ଏତେ ସାରା ବ୍ରଡ଼ନେସ୍, ମୋତେ ଟ୍ରେଡ଼ିଂ ପାଇଁ ଯିବି ନା, ମୋତେ ଏତେ ସାରା ବ୍ରଡ଼ନେସ୍ ମୋ ମାଇଣ୍ଡରେ ରଖିବା ଦରକାର। ଏ ପାଠ ଖାଲି ତୁମକୁ ଭାବନି UPSC ଓପିଏସ୍ସିରେ କାମ ଦେବ, ବିଜନେସ୍ ପାଇଁ ବହୁତ କାମ ଦେବ, ହେଲା। For the it is raise alarm of the oil supply of the security. ଏଇଟା ତମର ୱେଷ୍ଟ ଏସିଆରେ ତମେ ଚାଲିଛି କି ସେ ଯେଉଁ ନ୍ୟୁକ୍ଲିୟର ଆଟାକ୍ କରିଛି USA, ତୋର ପୁରା କହିଦେଇଛି ମିଲିଟାରୀକୁ କି ତମେ ରେଡ଼ି ରୁହ ବୋଲି, ସାଙ୍ଗେ ସାଙ୍ଗେ ସେ ଏରିଆକୁ ତମେ ଡିଷ୍ଟାବିଲାଇଜ୍ କରିବ ଯାଇକି। ମୋଦି ଯେଉଁ ଟ୍ରମ୍ପ ବି ପାଗଳ ହେଇଗଲେଣି, ଛାଡ଼। ଏନର୍ଜି ସିକ୍ୟୁରିଟି ହେଉଛି the Strait of Hormuz. The Strait of the Hormuz is a choke point for the global oil. Any conflict is directly impact the India's inflation and the stability. ଏଇସବୁ ଷ୍ଟ୍ରେଟ୍ ନାହିଁ ନା, ପାକ୍ ଷ୍ଟ୍ରେଟ୍ ହେଲା, ହରମୁଜ ଷ୍ଟ୍ରେଟ୍ ହେଲା, ବାବ ଏଲ ମଣ୍ଡବ ଷ୍ଟ୍ରେଟ୍ ହେଲା, ଏସବୁ ଷ୍ଟ୍ରେଟ୍ରେ ବହୁତ ସାରା ଟ୍ରେଡିଂ ହୁଏ। କାରଣ ମାନେ ଆମର ଯଦି ଦୁଇଟା ଦେଶ ଭିତରେ, ଏଇଟା ଇଣ୍ଡିଆ ରହିଲା, ଏଇଟା ପାକିସ୍ତାନ ରହିଲା, ସରି, ଆମର ଶ୍ରୀଲଙ୍କା ରହିଲା, ମୁଁ ଯଦି ଗୋଟେ ଜାହାଜ ନେଇକି ଯାଉଛି, ବୁଲିଯିବି କି, ମୁଁ ଷ୍ଟ୍ରେଟ୍ ଭିତରେ ଦେଇକି ଯିବି ସର୍ଟକଟ୍ ଯୋଗୁଁ। ତ ସେଇ ଯେଉଁ ଷ୍ଟ୍ରେଟ୍ ଉପରେ ଯଦି କିଛି ଅସୁବିଧା ହେଉଛି ନା, ତ ଜିନିଷ ଗୁଡ଼ା ଟିକେ ଗଡ଼ବଡ଼ ହେଇଯାଏ।